ପରମେଶ୍ୱରଙ୍କ ପବିତ୍ର ନାମରେ ଗୌରବ ହେଉ। ମାନେ ସୂଚନା କହିଲେ, ପ୍ରତି ବୁଧବାର ମାନେ 10ଟାରୁ 12ଟା ପର୍ଯ୍ୟନ୍ତ ବାଇବେଲ ଷ୍ଟଡି ହେଉଛି ଏଇଠି। ଦୟାକରି ସମସ୍ତେ ଆସନ୍ତୁ। ଆଉ ପ୍ରତି ଶନିବାର ମଧ୍ୟ ଉପାସ ପ୍ରାର୍ଥନା ହେଉଛି 9ଟାରୁ 12ଟା ପର୍ଯ୍ୟନ୍ତ। ଦୟାକରି ସମସ୍ତେ ଆସନ୍ତୁ। ପୁନରୁତ୍ଥାନ ସଭା ମଧ୍ୟ ରବିବାର ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ହେଉଛି, ଦୟାକରି ଆସନ୍ତୁ। ତାପରେ ଆଜି ମାନେ ଚର୍ଚ୍ଚ ସରିଲା ପରେ ପିଲାମାନେ ମାନେ ପିଲାମାନଙ୍କ ପାଖରେ ପିଲାମାନଙ୍କୁ ରଖ କି ପାଇଁ ବୋଲେ କି ନ୍ୟୁ ଇୟର୍ ପାଇଁ ତାଙ୍କମାନଙ୍କୁ ସଙ୍ଗ କିସେଲେ ଟ୍ରେନ୍ ଅପ୍ କରିବେ। ସଙ୍ଗସ୍ ହଉ କି ମାନେ ସ୍କିଟ୍ ହଉ କି ମିଶା ଗୋଟେ ସ୍କିଟ୍ ପରା କରବା କି ପିଲାମାନେ? ହଁ, କରବା କି? କରବ? ରହିବ ନା? ହଁ, ଚର୍ଚ୍ଚ ସରିଲା ପରେ ଟିକେ ରୁହ। ହଁ, ରୁହ, ପିଲାମାନେ ଥାଉ। ହଁ, ଟିକେ ସେମାନେ ଗୀତ ଆଉ ଟିକେ କ'ଣ ଗୋଟେ ଶିଖିବେ ପ୍ରଭୁଙ୍କ ଗୌରବ ନିମନ୍ତେ। ହଁ, ହେଲା କି? ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଆମେ ମାନେ ବାକ୍ୟ ନିକଟକୁ ଯିବା। ପରମେଶ୍ୱର ଗୌରବ ରାଜା। ହଁ, ଆଜି ଆମେ ଖୋଲିବା ଏଫିସୀୟ 4 ତାର 32, Book of Ephesians chapter 4 verse 32। ଏଫିସିଏଲୁ 4:32, 32 sister, 4।
ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଏଠି ମାନେ ସମସ୍ତଙ୍କ ପ୍ରତି ସଦୟ ହୁଅ। ପ୍ରଭୁ ଆମକୁ କିସ୍ କହୁଛନ୍ତି? ସଦୟ ହେବା ପାଇଁ କହିଛନ୍ତି। ହାଲେଲୁୟା। ସମସ୍ତଙ୍କ ପ୍ରତି କ'ଣ ହୁଅ? ସଦୟ ହୁଅ। 4:32ରେ ଆମେ ପରସ୍ପର ଆମେ କ'ଣ ପଢ଼ୁଛୁ? ଆଉ ପରସ୍ପର ପ୍ରତି ସଦୟ ହୁଅ ମାନେ ଆମର ନେଇକି ସମସ୍ତଙ୍କ ପ୍ରତି ଆମର ହୃଦୟ ଦୟାର ହୃଦୟ ହେଇଥିବା ଦରକାର। ସମସ୍ତଙ୍କୁ ଆମେ ଦୟା କରିବା ଦରକାର। ଆମ ହୃଦୟ ଗୋଟେ ଏମିତି ହେବା ଦରକାର, ଦୟାର ଜୀବନ ଆମର ଥିବାର ଅଛି। କେତେ ଲୋକର ଦୟାର ଜୀବନ ନାହିଁ। କେତେ ଲୋକ ଜୀବନରେ ସେମାନେ କଠିନରେ ରହନ୍ତି। ସେମାନେ କାହାକୁ ଦୟା କରନ୍ତି ନାହିଁ, କାହାକୁ ପ୍ରେମ କରନ୍ତି ନାହିଁ, କାହାକୁ ସାହାଯ୍ୟ କରନ୍ତି ନାହିଁ। ସେମିତି ଆମେ ରହିବାର ନାହିଁ। କି ପାଇଁ ବୋଲେ କହିଲେ ଆମର ପ୍ରଭୁ ନେଇକି ଆମର ବାପା ଯୀଶୁ ସେ ଦୟାର ସାଗର। ବୁଝିଲ କି ସିଷ୍ଟର୍ସ, ବ୍ରଦର୍ସ ମାନେ? ସେ ଦୟାର ସାଗର, ସେ ଆମ ମିଶା ନେଇକି ଦୟାରେ ଥିବାର ଅଛି। ସମସ୍ତଙ୍କ ପ୍ରତି କ'ଣ କର? ସଦୟ ହୁଅ ବୋଲି ଲେଖା ହେଇଛି। ଖାଲି ମୋତେ ଯିଏ ଭଲ ପାଉଛନ୍ତି ତାର ସହିତ ସଦୟ ହେବାର ନାହିଁ। କିଏ ମୋତେ ଭଲରେ ତରକାରୀ ଦେଲେ ତରକାରୀ ଦେଉଛନ୍ତି, ବିରିୟାନୀ ଦେଲେ ବିରିୟାନୀ ଦେଉଛନ୍ତି, ସେମିତି ମୋତେ ଯିଏ ସାହାଯ୍ୟ କରେ ତାଙ୍କର ସହିତ ସଦୟ ହେବି, ସେମିତି ନାହିଁ। ସମସ୍ତଙ୍କ ପ୍ରତି। ହାଲେଲୁୟା। ସମସ୍ତଙ୍କ ପ୍ରତି କହିଲେ ନାହିଁ କି ତାରେ ଆମର ପ୍ରିୟ ପାତ୍ର ଅଛନ୍ତି, ଆମର ଶତ୍ରୁମାନେ ବି ଅଛନ୍ତି। ସମସ୍ତ ବୋଲି କହିଲେ ଅଛନ୍ତି ନା ନାହିଁ କୁହନ୍ତୁ? ସମସ୍ତଙ୍କ ପ୍ରତି ଆମେ ସଦୟ ହେବାର ଅଛି। ହାଲେଲୁୟା। କେତେ ଲୋକ ଘରେ କିଷ୍ଟ ପଡ଼ି ସବୁକୁ କ୍ଷମା କରିବି ସିନା ମୋ ଶାଶୁକୁ କ୍ଷମା କରିବି ନାହିଁ, ସବୁ କ୍ଷମା କରିବି ସିନା ମୋର ସ୍ୱାମୀ କ୍ଷମା କରିବି ନାହିଁ, ସବୁ କ୍ଷମା କରିବି ସିନା ମୋର ସ୍ତ୍ରୀ କ୍ଷମା କରିବି ନାହିଁ, ସବୁ କ୍ଷମା କରିବି ସିନା ହଁ ମୋର ଭାଇ ମୋର ଭଉଣୀକୁ କ୍ଷମା କରିବି। ସେଟା ସଦୟ ହୃଦୟ ନାହିଁ। ସେଟା ଆମେ ସମସ୍ତଙ୍କୁ କ୍ଷମା କରିବା ହୃଦୟ ଥିବାର ଅଛି। ହାଲେଲୁୟା। ଆଉ ଆମର ଭିତରେ କ୍ରୋଧ କି ହିଂସା କି କପଟ କି ମନ୍ଦତା କି ରହିବାର ନାହିଁ। ହାଲେଲୁୟା। ସେମିତି ରହିଲା ଏକା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ କାହାକୁ ଆଶୀର୍ବାଦ କରିବେ? ଯାହାର କି ପିଲା ଭଳିଆ ମନ ଅଛି। ପିଲା ମନ ଭିତରେ ଏବେ ପିଲା କଥା ଛାଡ଼ିଦିଅ, ସାନବେଳେ ଏବେ ଝିଅ ଅଛି, ଆର ଭିତରେ କ୍ରୋଧ କି ହିଂସା କି କପଟ କି କଠିନତା କି ଅଛି କି ନାଇଁ? ବୁଝିଲ କି? ଆମର ମନ ମିଶା ନେଇକି ସେମ୍ ପିଲାମାନଙ୍କ ଭଳିଆ ଆଗେ ହେବାର ଅଛି। ସେମାନଙ୍କୁ ପ୍ରଭୁ ଉଚ୍ଚାର ରଖିବେ। ସେମାନଙ୍କୁ ଆମକୁ ଆଶୀର୍ବାଦ ଦରକାର, ଠିକ୍ ଆକା। ପ୍ରଭୁ ଆମକୁ ସବୁକିଛି କରିଦେବାର ଅଛି, ଠିକ୍ ଆକା। ପ୍ରଭୁ ଆମକୁ ନେଇକି ଦୁଃଖ କଷ୍ଟରୁ ଉଦ୍ଧାର କରିବା, ଠିକ୍ ଆକା। ମାତ୍ର ତୋର ସ୍ୱଭାବ ପରମେଶ୍ୱରଙ୍କ ଭଳିଆ ସ୍ୱଭାବ ଅଛି କି? ପରମେଶ୍ୱରଙ୍କ ଭଳିଆ ମନ ଅଛି କି? ସେଟା ହେଉଛି ମେନ୍ ଜିନିଷ। ହାଲେଲୁୟା। ପରମେଶ୍ୱର ଭଳିଆ ସ୍ୱଭାବ ଅଛି କି? ଯୀଶୁଙ୍କ ଭଳିଆ ସ୍ୱଭାବ ଅଛି କି? ତୋର ପିଲା ଭଳିଆ ସ୍ୱଭାବ ଅଛି କି? ସେମାନଙ୍କୁ ଆଗ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ତୋର ସ୍ୱଭାବକୁ ଦେଖି ଏକା ପ୍ରଭୁ ତୋତେ ଆଶୀର୍ବାଦ କରିବେ। ବୁଝିଲ କି? ଆମର ସ୍ୱଭାବକୁ ଦେଖି ଏକା ପ୍ରଭୁ ଆମକୁ ଉଚ୍ଚା କରିବେ। ଯାହାର କଠିନ ସ୍ୱଭାବ ଅଛି ତାକୁ ପ୍ରଭୁ ବ୍ଲେସ୍ କରିବେ ନାହିଁ। ଯାହାର କି ଦୟାର କୋମଳର ସ୍ୱଭାବ ଅଛି ତାକୁ ପ୍ରଭୁ ଦୟା କରିବେ।
ଆମର ବାପା କେମିତି କଠିନ ଲୋକମାନଙ୍କୁ ସେ ପସନ୍ଦ, ଆମେ କଠିନ ଲୋକ ପସନ୍ଦ କରିବୁ କି? ଗୋଟେ କଠିନ ତମକୁ ବ୍ୟବହାର କରୁଛି ତମର ଶାଶୁ, ତାକୁ ପସନ୍ଦ କରିବ କି ଦେଖି? କରିବ ନାହିଁ। ତମର ସ୍ୱାମୀ କଠିନରେ ଚାଲ କରୁଛି, ତମକୁ ଭଲ ଲାଗିବ ସେଇଟା? ନାଇଁ। ପରମେଶ୍ୱର ମିଶା ସେମିତି ଏକା। କଠିନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେଖି ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଯେଉଁମାନେ କି କୋମଳ ଭାବରେ ଅଛନ୍ତି, ସେମାନଙ୍କୁ ଦେଖି ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ହାଲେଲୁୟା। ବୁଝିଲେ କି ସିଷ୍ଟର? ହଁ, ଆମର ପ୍ରଭୁ କିଏ? କୋମଳରେ ସେ ସମସ୍ତଙ୍କୁ ଦୟା କରିବା ପରମେଶ୍ୱର। ଆମର ଯୀଶୁ କିଏ ପୁଣି? ଅଳ୍ପ ଲୋକ ଦୟା କଲେ କି ନାଇଁ, ସମସ୍ତଙ୍କୁ ସେ ଦୟା କରିବା ପରମେଶ୍ୱର। ହାଲେଲୁୟା। ତୁ ପ୍ରଭୁଙ୍କର ଲୋକ ହେଇତା, ପ୍ରଭୁକୁ ବିଶ୍ୱାସୀ ହେଇତା, କୌଣସି ଜାତିର ଲୋକ ହେଇତା, କୌଣସି ଧର୍ମର ଲୋକ ହେଇତା, ତତେ ପ୍ରଭୁ ନିଶ୍ଚୟ ଦୟା କରିବେ ଏକା। ହାଲେଲୁୟା। କେମିତି ଲୋକ ହେଲେ ବି ସେ ପ୍ରଭୁ ତମକୁ ଦୟା କରିବେ। କି ପାଇଁ? ତମର ପାଇଁ ପ୍ରେମ କରିକି ସେ ଜୀବନ ଏକା ଦେଇ ଦେଇଛନ୍ତି। ହାଲେଲୁୟା। କିଏ ତମର ପାଇଁ ଜୀବନ ଦେଇଛନ୍ତି କି ନାଇଁ? ଯୀଶୁ ଏକା ଦେଇଛନ୍ତି ଜୀବନ। କେବେ ସେ ଦୟାରେ ତମକୁ ଦୟା ଦେଖେଇଲେ, ତାଙ୍କର ପ୍ରାଣ ଦେଇକି ତମକୁ ଦୟା ଦେଖେଇଲେ ପ୍ରଭୁ। ହାଲେଲୁୟା। ହଁ, ଟିକେ ଦୟା କରିବେ ସେ। ସେ ଆମକୁ ଛାଡ଼ିବେନି। ଲୋକମାନେ ଆମକୁ ଦୟା କରି ନ ପାରିବେ। ଲୋକମାନେ ନେଇକି ଗୋଟେ ଟାଇମ୍ରେ ଆମକୁ ଦୟା କରିବେ, ଆଉ ଗୋଟେ ଟାଇମ୍ରେ ନେଇକି ଆମକୁ କିଛି କରିବେନି ଲୋକମାନେ। ମାତ୍ର ଆମର ପ୍ରଭୁ ସେମିତି ନାହିଁ। ପ୍ରଭୁ ସବୁବେଳେ ପାଇଁ ତୋତେ ଦୟା କରିବା ପରମେଶ୍ୱର ସେ। ହାଲେଲୁୟା। ତୋର ଜୀବନ ସାରା ଦୟା କରିବେ ସେ, ଗୋଟେ ଦିନ ନାହିଁ ଏଟା। ପ୍ରଭୁର ମାର୍ଗ ଗୋଟେ ଦିନ ନାହିଁ, ଗୋଟେ ଦିନ ତୋତେ ସାହାଯ୍ୟ କରିବେ ନାହିଁ, ତୋର ଜୀବନ ସାରା ସାହାଯ୍ୟ କରିବେ ତୁ ପ୍ରଭୁରେ ଲାଗି ରହିଲେ। କେତେ ଲୋକ କିସ୍ କରିବେ, ପ୍ରଭୁ ପାଖରେ ଆଇବେ, ପ୍ରଭୁ ଦୟା କଲା ପରେ ପ୍ରଭୁକୁ ଛାଡ଼ିଦେବେ। ସେ ଦୟା ଆଉ ଥିବ ତାର ଜୀବନରେ? ଥିବ ନାହିଁ। ପ୍ରଭୁକୁ ଯେତେବେଳେ ଆମେ ଲାଗି ରହିବା, ସବୁଦିନ ପାଇଁ ଦୟା ଆମ ଜୀବନରେ ଥିବ। ସେଟା ଦରକାର ନା ଗୋଟେ ଦିନ ଦରକାର ଏଟା? କାମ ସରିଲା ପରେ, କାମ ବୋଲେ କାମ ହେଲା ପରେ ବାଇ ବାଇ। ହଁ, କାମ କେତେ ଲୋକ ଆଇବେ, ପାଷ୍ଟର ଜି, ମୁଁ ବେଶୀ ଦୁଃଖରେ ଅଛି, ସମସ୍ୟାରେ ଅଛି, ମୁଁ ପ୍ରାର୍ଥନା କରିଦେବି, ପ୍ରଭୁ ତାକୁ ଦୟା କରିଦେବେ। ତାପରେ ଦେଖା ଦର୍ଶନ ନାହିଁ ଆରେ, ତାପରେ ଦେଖା ଦର୍ଶନ ନାହିଁ। ସେମିତି ଦୟା କେତେ ଦିନ ଦୟା ମିଳିଲା ତାକୁ? 2 ଦିନ ଏକା ଦୟା ମିଳିଲା। ସେ ଏକା ନିଜେ ଏକା ସେ ଦୟାକୁ ହରାଇଲା। ସେ ଦୟା କିଏ ହରାଇଲା? ନିଜେ ଏକା ହରାଇଲା। ପରମେଶ୍ୱରଙ୍କର ଦୟା ଆମ ସବୁବେଳେ ପାଇଁ ଆମ ଜୀବନରେ ଯଦି ଥିବାର ଅଛି, ଆମେ ସବୁ ସପ୍ତାହ ଚର୍ଚ୍ଚରେ ଆସିବାର ଅଛି, ରବିବାର ରବିବାର ଆସିବାର ଅଛି। ତାଙ୍କର ଦୟା ସେତେବେଳେ ନେଇକି ସେ ସପ୍ତାହଟି ସାରା ଥିବ। ଆମେ ଯେତେବେଳେ ରବିବାର ରବିବାର ତାଙ୍କ ଚର୍ଚ୍ଚରେ ଆଇବା, ଜୀବନ ସାରା ସେଟା ଆମର ଜୀବନରେ ଦୟା, ତାଙ୍କର ଦୟା ଥିବ। ହାଲେଲୁୟା। ତାଙ୍କର ଦୟା ଯଦି ତମ ପାଖରେ ଅଛି, ତମକୁ କିଏ ହରାଇ ପାରିବ ନାହିଁ ସେତେବେଳେ। ତାଙ୍କର ଦୟା ତମର ସହିତ ଯଦି ଅଛି ବୋଲେ ତମକୁ ଅଭାବ ହେବାକୁ ଦେବେ ନାହିଁ ସେ। ତାଙ୍କର ଦୟା ତମ ସହିତ ଅଛି କହିଲେ କି ତମେ କୋଉଠି ବେଶୀ ହାରବାକୁ ଦେବେ ନାହିଁ ସେ। ହାଲେଲୁୟା। ସେ ଜିତେଇବେ ତମମାନଙ୍କୁ, ଆଉ ତମକୁ କିଛି ବି ଅଭାବ ହେବାକୁ ସେ ଦେବେ ନାହିଁ ସେତେବେଳେ। ହାଲେଲୁୟା। ସେଥିପାଇଁ ଆମମାନେ ଭିତରେ କ'ଣ ଆଉ ପରସ୍ପର ପ୍ରତି ସଦୟ ହୁଅ, ଆଉ କ'ଣ ହୃଦୟ ହୁଅ, ପୁଣି କୋମଳ ହୃଦୟ ହୁଅ ବୋଲି ଲେଖା ହେଇଛି। ଆମ ହୃଦୟ କେମିତି? କୋମଳ ହୃଦୟ ହେବାର ଅଛି। ହାଲେଲୁୟା। କଠିନ ହୃଦୟ ଆମର ହେବାର ନାହିଁ। ଆମ ହୃଦୟ କେମିତି ହେବାର ଅଛି? କୋମଳ ହୃଦୟ ହେବାର ଅଛି। ହାଲେଲୁୟା। କଠିନ ହୃଦୟ ହେଲେ, କଠିନ ହୃଦୟ ଲୋକମାନେ ପାପ କରିଦେବେ ବେଶୀ। କଠିନ ହୃଦୟ ଯାହା ଅଛି ନେଇକି ସେମାନେ ପାପକୁ ପାପ କରୁଛନ୍ତି, ମନେ ରଖନ୍ତୁ। ସେମାନେ ଇଜିରେ ପାପ କରିଦେବେ। ଗୋଟେ ମଦୁଆ ବାପା ଇଜିରେ ପିଲାମାନଙ୍କୁ, କଠିନ ହୃଦୟ ଯାହାର ଅଛି ନେଇକି ଇଜିରେ ମାରି ପକାଇବ ସେମାନଙ୍କୁ। କଠିନ ଲୋକ ନାହାନ୍ତି କି ଆମମାନଙ୍କ ଭିତରେ? କଠିନ କଥା କହିବେ, କଠିନରେ ବ୍ୟବହାର କରିବେ, ସେଟା ଆମେ ସନ୍ତୁଷ୍ଟ ଆମକୁ କରିବ ନାହିଁ। ସେମିତି ଏକା କଠିନ ହୃଦୟ ଆମର ଥିବାର ନାହିଁ, ଆମ ହୃଦୟ କୋମଳ ହେଇକି ଥିବାର ଅଛି। ହାଲେଲୁୟା। ବୁଝିଲେ କି ସିଷ୍ଟର? ଆମ କୋମଳ ହୃଦୟକୁ ପ୍ରଭୁ ପ୍ରେମ କରନ୍ତି। ଆମର ପ୍ରଭୁ ହୃଦୟ ଏକରେ କୋଉ ହୃଦୟ? ପୁଣି ଦୟାର ହୃଦୟ, ଦ୍ୱିତୀୟ କିସଟା ପୁଣି କୋମଳ ହୃଦୟ। ହାଲେଲୁୟା। ବୁଝିଲ କି? ଆମ ହୃଦୟ କେମିତି ଥିବାର ଅଛି? କୋମଳ ହେଇକି ଥିବାର ଅଛି। ବୁଝିଲେ କି ବ୍ରଦର? ଆମକୁ ଦେଖିଲେ ନାକି ଆମ ହୃଦୟରେ କୋମଳତା ଜଣା ପଡ଼ିବାର ଅଛି। ହାଲେଲୁୟା। କେତେ ଲୋକ ମୁହଁ ଦେଖିଲେ ଏକା ଜଣା ପଡ଼ିଯିବ ପୁରା କଠିନ। କେତେ ତୁ ମୋତେ କେତେ କହିଲେ ମିଶା ଶୁଣିବି ନାହିଁ ଦେଖ। କେତେ ଲୋକର କଥା କେମିତି, କେତେ କହିଲେ ମିଶା ନା ଶୁନି ମୁଇଁ। ଆମର ଦେଶା ପାସରେ ତୁଇ କାଇଟା କହିଲୁ ଶୁନି ମୋତେ, ହଁ ମୁଁ ନା ଶୁନି। ସେମାନେ ହୃଦୟ କିସ୍ ହେଇଗଲା? କଠିନ କରିଦେଇଛନ୍ତି ସେମାନଙ୍କ ହୃଦୟ। କଠିନ ଯେଉଁମାନେ କରୁଛନ୍ତି ନେଇକି, କଠିନ ଭୂମିରେ ନେଇକି କେବେ ଚାଷ ହେବା, ପଥରିଆ ଭୂମିରେ କେବେ ଚାଷ ହେବ କି? ହେବ ନାହିଁ, ଫଳ ଆଣିକି ଦେବ ନାହିଁ। ସେଥିପାଇଁ ସେମାନେ କଠିନ ହୃଦୟ ଲାଗି ସେମାନଙ୍କ ଆଶୀର୍ବାଦ ସେମାନେ ପାଉନାହାନ୍ତି। ପ୍ରଭୁଙ୍କ ପବିତ୍ର ନାମରେ କଠିନ ହୃଦୟ ଆମର ଥିବାର ନାହିଁ। କଠିନ ହୃଦୟ ଲାଗି ଆଶୀର୍ବାଦ ସେମାନେ ପାଉନାହାନ୍ତି। ଅନେକ ଲୋକ କି ପାଇଁ ଆଜି ପ୍ରଭୁଙ୍କର ଶାନ୍ତିକି ପାଇପାରୁନାହାନ୍ତି? କଠିନ ହୃଦୟ ହେଇଯାଇଛି ସେମାନଙ୍କର। ହଁ, କିସ୍ କହିଲେ ମିଶା ଏମିତି ମୁହଁରେ ଦେଖିଲେ ଏକା ଜଣାପଡ଼ିବ କଠିନ ପୁରା। ଦେଖ କିସଟା, ହଁ, ଫେସ୍ ଦେଖିଲେ ଏକା ଜଣା, ଏ ବାବରେ କଠିନ ଲୋକ ଇଏ ବୋଲିକି।
କେତେଟା ଲୋକମାନେ ଜାଣିଦେବେ, ଆମର ମୁହଁ ଦେଖିଲେ ଜାଣିଦେବେ ସେମାନେ, ଏ କଠିନ ଲୋକ ନାହିଁ, ଏ ଦୟାର ଲୋକ, ଏ କଠିନ ଲୋକ ନାହିଁ, ଏଟା କରିବା ଲୋକ। ହଁ, କେତେ ଲୋକ ମଦ ଦେଇକି କହିବେ, ବ୍ରଦର, ତମେ ପୁଡ଼ିଆ ଖାଇବ ନାହିଁ ନା, ତମେ ସିଗାରେଟ୍ ପିଇବ ନାହିଁ ନା, କିନ୍ତୁ ଜାଣିଦେଲ ବୋଲିକି କହିବେ ବି ନାଇଁ, ତମର ମୁହଁରେ ଜଣାପଡ଼ୁଛି ବୋଲୁଛନ୍ତି। ସେମାନେ ଜାଣିଦେବେ ମୁହଁ ଦେଖିଲେ କିଏ ପୁଡ଼ିଆ ଖାଉଛି, କିଏ ସିଗାରେଟ୍ ଖାଉଛି, କିଏ ଖାଉନାହିଁ। କେତେ ଲୋକ ଜାଣିଦେବେ ପୁରା ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମର ମନ କେବେ ହେଲେ ମିଶା ନେଇକି କୋମଳ ହେଇକି ଥିବାର ଅଛି। ହାଲେଲୁୟା। ହଁ, କୋମଳ ବେଶୀ ଆମ ମନକୁ କଠିନ ହେବାକୁ ଆମେ ଦେବାର ନାହିଁ। କଠିନ ଯେତେବେଳେ ମନ ହେଇଯିବ, ତାହିଁରେ ଫଳ ଫଳିବ ନାହିଁ, ଆମେ ପ୍ରଭୁଙ୍କର ଆଶୀର୍ବାଦ ସେମାନେ ପାଇପାରିବେ ନାହିଁ। ସେଥିପାଇଁ ଆମେ ସାନ ପିଲା ପରି ଯିଏ ତାଙ୍କୁ ନମ୍ର କରିବ, ସେ ଏକା ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ, ଏଠି ମିଶା ଶ୍ରେଷ୍ଠ ହେବ। ସେ ନମ୍ର ଲୋକମାନେ ଏକା ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ନମ୍ର ଲୋକମାନେ ଏକା ପୃଥିବୀର ଅଧିକାରୀ ହେବେ। ଆମେ କୋମଳ ମନ ଥିଲେ ଏକା ଆମେ ଅଧିକାରୀ ହେଇପାରିବୁ ଅଛି। ହାଲେଲୁୟା। ଆମେ ନମ୍ର ମନ ଥିବାର ଅଛି। ଆମର ଦୟାର ମନ ଏକ, ଆହୁରି ମାନେ ମୃଦୁତାର ମୃଦୁ ତମର କିଛି ଲେଖା ଅଛି ଏଠି, କୋମଳ ମନ ଦୁଇ, ଆଉ ନମ୍ର ମନ ହେବାର ଅଛି। ହାଲେଲୁୟା। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରୁ ତୁମମାନେ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ହାଲେଲୁୟା। ସମସ୍ତଙ୍କୁ ଆମେ କ୍ଷମା କରିବାର ଅଛି। ଯୀଶୁ କେମିତି ଆମକୁ କ୍ଷମା କଲେ, ଆମେ ସେ ନେଇକି ଆମେ ଅନ୍ୟ ଲୋକ କ୍ଷମା କରୁ। ଯଦି କ୍ଷମା କରିବୁ ନାହିଁ ଆମେ, ଆମକୁ ବିପି ଆଇବ, ସୁଗର ଆଇବ, ପେଟ ବଥା ଆଇବ, ମୁଣ୍ଡ ବଥା ଆଇବ, ସବୁ ବଥା ମାନେ ଆଇବ ଆମକୁ। ମନେ ରଖ, ବେଶୀ ଲୋକ ରୋଗ କି ପାଇଁ, କେତେ ଲୋକ ରୋଗ କି ପାଇଁ ଆସୁଛି ଜାଣିଛ ନା? କ୍ଷମା କରିବା ମନ ନାହିଁ ସେମାନଙ୍କୁ। ସେ ମୋତେ ଏମିତି କଲା, ସେ ମୋତେ ଏମିତି କଲା, ତାକୁ ଭାଙ୍ଗବାର ଅଛି, ତାକୁ ଏଇଟା କରବାର ଅଛି, ତାକୁ ସେଟା କରବାର ଅଛି, ମସଲା ମସଲା ମସଲା। ସେତିକି ଭାବିଲେ ନେଇକି ମସଲା ଗୋଟେ କେଜି ମସଲା ଇଏ ସେତିକି ଭାବିବା ଭିତରେ ନେଇକି କେଜି ମସଲା ଯଦି ଭାବିନଥାନ୍ତା ବୋଲେ, ସେ ଶକ୍ତି ସହିତ ନେଇକି କେଜି ମସଲା କରିଦେଇଥାନ୍ତା, କୁଟି ଦେଇଥାନ୍ତା, ସରି କ୍ଷମା କର, କୁଟି ଦେଇଥାନ୍ତା। ସେ ଭାବି ଭାବି, ହଁ, ମର୍ଚ କାଟି କାଟି ମୋତେ ଏମିତି କହିଲା, ହଁ ନେଇକି ଭାତ ରାନ୍ଧି ରାନ୍ଧି, ହଁ, କିସ୍ କରୁଛନ୍ତି ସେମାନେ? ବିପି କିସ୍ ହେବ ସେତେବେଳେ? କିସ ବିପି ସରକି ବଢ଼ିବ ସବୁ। ବିପି କିସ୍ ହେବ? ସରକିରି ବଢ଼ିବ। କ୍ଷମା ନ କଲେ ନେଇକି କିସ୍ ଆସିବ? ବିପି। ବିପି ଦରକାର କି? ହଁ, ସେଥିପାଇଁ କାହାକୁ ହେଲେ ବି କ୍ଷମା କରିଦେବାର ଅଛି। ହାଲେଲୁୟା। କ୍ଷମା ନ କଲେ ରକ୍ତ କିସ ହେବ? ଗରମ ହେବ। କ୍ଷମା ନ କଲେ ସେ ବିପି ଆମ ଭିତରେ ଚୁଚା ଚୁଚା ବିପି ଆସିବ, ସୁଗର ଆଇବ, ହଁ, ଆଉ ଅନେକ ପ୍ରୋବ୍ଲେମ୍ ଜାଗା ଆସିବ। ସେଥିପାଇଁ ଆଜ୍ଞା ଆମେ କ୍ଷମା କରିଦେଲେ ନେଇକି ଆମ ହୃଦୟ ଶାନ୍ତି ହେଇଯିବ ସେତେବେଳେ। ହାଲେଲୁୟା। ନିଦ ହେବ ନାହିଁ। କ୍ଷମା ନ କରିବା ଲୋକ ରାତିରେ ନିଦ ମିଶା ହେବ ନାହିଁ, ବୁଝିଲେ ନା? ଭାବନା ଆସୁଥିବ, ଏ ମୋତେ ସେ ବ୍ରଦର ଏମିତି କହିଲା, ମୋତେ ଏମିତି କହିଲା ନାଇଁ କି, ତାକୁ କ୍ଷମା କରିଦେବା ଅଛି, ଆଉ କିଛି ବାଧା ନାହିଁ। ପ୍ରଭୁ ଧନ୍ୟବାଦ, ତାକୁ କ୍ଷମା କରିଦିଅ। ଷ୍ଟିଫେନକୁ ଯେତେବେଳେ ପଥର ମାରୁଥିଲେ, ଷ୍ଟିଫେନ କିସ୍ କହିଲା? ପ୍ରଭୁ ମୋତେ ପଥର ମାରୁଛନ୍ତି, ଆର ଉପରେ ବଡ଼ ବଡ଼ ପଥର ପକେଇ ଦିଅ କହିଲେ। ସେ କିସ୍ କହିଲା? ପ୍ରଭୁ ଆଙ୍କୁ କ୍ଷମା କରିଦିଅ। ସେ ଆଣ୍ଠୁରେ ବସିଲା ସେତେବେଳେ, ଆଣ୍ଠୁରେ ବସିକି ଲୋକମାନେ ପଥର ଏମିତି ଦେଖାଉଛନ୍ତି ତାକୁ, ଦେଖ ମାରବୁ ଦେଖ ତତେ ବୋଲେ। ସେ କିସ୍ କହିଲା? ପ୍ରଭୁ ଯୀଶୁ ଆଙ୍କୁ କ୍ଷମା କରିଦିଅ, ମୋ ରକ୍ତର ଦୋଷ ଆଙ୍କ ଉପରେ ନ ଆସୁ। ହାଲେଲୁୟା। ଯୀଶୁକୁ ଏତେ ମାଡ଼ ମାରିଛନ୍ତି, ଯୀଶୁ କ'ଣ କହିଲେ? ପିତା ଆଙ୍କେ ଜାଣିନାହାନ୍ତି, ଆଙ୍କୁ କ୍ଷମା କରିଦିଅ। ହାଲେଲୁୟା। କ୍ଷମା କରିବା ଗୁଣ ଆମ ଜୀବନରେ ଥିବାର ଅଛି। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନରେ, ପ୍ରଭୁଙ୍କର ଜୀବନରେ କ୍ଷମା କରିବା ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଆମ ଜୀବନରେ ଥିବାର ଅଛି। ଆମର କାହାକୁ ଯିଏ ଆମକୁ ଦୁଃଖ ଦେଇଥିଲେ ମିଶା ନେଇକି ଆମ ହୃଦୟ ସହିତ ତାକୁ କ୍ଷମା କରିଦେବାର ଅଛି। ହାଲେଲୁୟା। ଖାଲି ପାଟିରେ କ୍ଷମା କରୁଛି ବୋଲି ନାହିଁ। କେତେ ଲୋକ ପାଟିରେ କ୍ଷମା କରିଦେଇଛି ସିଷ୍ଟର, କ୍ଷମା କରିଦେଇଛି, ଭିତରେ ମାତ୍ର ମସଲା ପଡ଼ୁଥିବ। କେତେ ଲୋକ କ୍ଷମା କରିଦେଲି ବ୍ରଦର, ତମକୁ କ୍ଷମା କରିଦେଲି, ତାପରେ ଯାଇକି ହୃଦୟ ଭିତରେ ମାତ୍ର ଚଲାଇଥିବ ଗାଡ଼ି ନାଇଁ। ଏଇଟା କ୍ଷମା କରିଛି କି ସତରେ? ନାଇଁ। କେତେ ଲୋକ କ୍ଷମା କରିଦେଇଛି ସିଷ୍ଟର ତମକୁ ବୋଲିକି ନେଇକି ହୃଦୟ ଭିତରେ ବିରି ବାଟୁଥିବ, ଟକ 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 ଟକ। ସେଥିପାଇଁ ଆଜ୍ଞା ଆମେ ପୁରା ପାଟି ସହିତ ଆମେ ସ୍ୱୀକାର କରିବା ଅଛି, ହୃଦୟ ସହିତ ଆମେ ତାକୁ କ୍ଷମା କରିଦେବାର ଅଛି। ହାଲେଲୁୟା। ସେତେବେଳେ ଆମକୁ ଶାନ୍ତି ମିଳିବ ସେତେବେଳେ। ହାଲେଲୁୟା। ସେଥିପାଇଁ ପରସ୍ପରକୁ ତମେ କ୍ଷମା କର। କିଏ ତମ ଜୀବନରେ ଯଦି କିଏ ପରସ୍ପର କହିଲେ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି କ୍ଷମା କର। ହାଲେଲୁୟା। ତାପରେ ଲୂକ 6 ତାର 35 ପଦ ପଢ଼ନ୍ତୁ। ଲୂକ ପୁସ୍ତକ 6 ତାର 35। Book of Luke chapter 6 verse 35.
ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ତାହାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ, ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କିସ୍ କହିଛନ୍ତି ଏଠି 6ର 35ରେ ସେଇଟା କହିଛନ୍ତି ପ୍ରଭୁ। କେତେ ସୁନ୍ଦର ବାକ୍ୟ କହିଛନ୍ତି ଦେଖନ୍ତୁ। କିସ୍ ବୋଲେ ମାନେ ଦେଖ, ମାତ୍ର ତୁମମାନେ ଶତ୍ରୁମାନଙ୍କୁ ପ୍ରେମ କର। ହାଲେଲୁୟା। କିସ କହୁଛନ୍ତି? ଶତ୍ରୁମାନଙ୍କୁ ଆମେ ପ୍ରେମ କରିବାର ଅଛି। ହାଲେଲୁୟା। ହେଇ, ଶତ୍ରୁମାନଙ୍କୁ ଆମେ ପ୍ରେମ କରିବାର ଅଛି। ଏଠି ଆସ, ଏଠି ଆସ, ଏଠି ଆସ, ମୋ ପାଖରେ ଆସ, ଏଠି ଆସ, ଏଠି ବସ। ହଁ, ଏଠି ବସ, ଏଠି ବସ। ଶତ୍ରୁମାନଙ୍କୁ ପ୍ରେମ କର। ହାଲେଲୁୟା। ଶତ୍ରୁମାନଙ୍କୁ ଆମେ ପ୍ରେମ କରିବା ଅଛି ଆମ ଜୀବନରେ। ଶତ୍ରୁମାନଙ୍କୁ ଆମେ ପ୍ରେମ କରିବା ଅଛି ଆଉ ଏବଂ ସେମାନଙ୍କର ମଙ୍ଗଳ କର। ହାଲେଲୁୟା। ଶତ୍ରୁକୁ ପ୍ରେମ କରୁଛୁ କି ଆମମାନେ? କେତେ ଲୋକ ପ୍ରେମ କରୁଛନ୍ତି? ହାତ ଟିକେ ଉଠ ତ ଦେଖିବା। ହୁଁ। ଭେରି ଗୁଡ୍ ସିଷ୍ଟର। ଶତ୍ରୁ ଏକା ନାହିଁ। Very good. Praise the Lord. Praise the Lord. ପ୍ରଭୁଙ୍କର ଗୌରବ। ହଁ, very good sister, very good. ମାନେ ଆହୁରି କେତେ ଲୋକ ଅଛନ୍ତି ଟିକେ ଶତ୍ରୁମାନେ ଅଛନ୍ତି? ହଁ, ଆମର ଶାଶୁ ଆମର ଶତ୍ରୁ। ହଁ, ନାଇଁ କହୁଛି ସିଷ୍ଟର, କହୁଛି, ବାକି ଲୋକ କଥା କହୁଛି। ଯିଏ ଅଛନ୍ତି ଏପର୍ଯ୍ୟନ୍ତ ଅଛନ୍ତି। ହଁ, ନେଇକି କିଏ ଆମର ମାମୁଁ ଆମର ଶତ୍ରୁ, ହଁ, କିଏ ଆମର ଏଇଟା ଆମର ଶତ୍ରୁ। ସେମାନେ ନେଇକି ଆକ୍ଚୁଆଲି ଶତ୍ରୁ ନାହାନ୍ତି ସେମାନେ। ସେମାନଙ୍କ ଭିତରେ ଶୈତାନ କାମ କରିକି ସେମିତି କାମ କରନ୍ତି ସେମାନେ। ସେମାନେ ଆମର ଶତ୍ରୁ ବୋଲେ ଆମେ ଆମ ଜୀବନ କଥା କହୁଛି। ବାଇବେଲ କିସ୍, ପ୍ରଭୁ କିସ୍ କହୁଛନ୍ତି ବୋଲେ ତମ ଶତ୍ରୁମାନଙ୍କୁ ପ୍ରେମ କର। ହାଲେଲୁୟା। ହଁ, ତାଙ୍କୁ ଆମେ ପ୍ରେମ କରିବା ଅଛି। ଯିଏ ଆମକୁ ପ୍ରେମ କରୁଛନ୍ତି ତାଙ୍କୁ ପ୍ରେମ କରିବାଟା ବଡ଼ ବଡ଼ କଥା ନାହିଁ ସେଟା। ଯିଏ ଆମକୁ ପ୍ରେମ କରୁଛି, ଆମେ ତାକୁ ପ୍ରେମ କରିବାଟା ବଡ଼ ବିଷୟ ନାହିଁ। ଯିଏ ଆମକୁ ଘୃଣା କରୁଛି, ତାକୁ ପ୍ରେମ କରିବାଟା ବଡ଼ ବିଷୟ। ହାଲେଲୁୟା। ଯିଏ ଆମକୁ ଘୃଣା କରୁଛି, ଯିଏ ଆମକୁ ଶତ୍ରୁ ଭାବରେ ଦେଖୁଛି, ତାକୁ ପ୍ରେମ କରିବାଟା, ସେମିତି ହୃଦୟ ଆମର ଥିବାର ଅଛି। ହାଲେଲୁୟା। ହଁ, ବୁଝିଲ ନା? ସେମିତି ହୃଦୟ ଆମ ଶତ୍ରୁକୁ ପ୍ରେମ କରିବା ହୃଦୟ ଆମର ଥିବାର ଅଛି। ହାଲେଲୁୟା। ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର କିସ୍ କର ପୁଣି? ମଙ୍ଗଳ କର। ସେମାନଙ୍କୁ ଏକରେ ପ୍ରେମ କର, ଦୁଇରେ କ'ଣ ପୁଣି? ମଙ୍ଗଳ କର। ସେମାନେ ଭଲ କରୁଛୁ କି? ସେମାନେ ଖରାପ ହବ ବୋଲାକେ ଦେଖୁଥିବୁ। ହଁ, ଶତ୍ରୁମାନେ କେବେ ହେଲେ ମିଶା ଖରାପ ହବ ବାଲାକେ ଦେଖୁଥିବେ ଲୋକମାନେ, ନାଇଁ କି? ବୋଲେ ତାର ମଙ୍ଗଳ ହବ ବୋଲି ଦେଖିବ କି? ହଁ, ତାର କିଛି ଖରାପ ହେଇଗଲା ବୋଲେ, ବଢ଼ିଆ, ପ୍ରଭୁ ଶୁଣିଲ ମୋର ପ୍ରାର୍ଥନା, ହଁ ଶୁଣିଲ, କେମିତି ଉତ୍ତର ଦେବ ବୋଲି ଭାବିନଥିଲି। ହଁ, ନାଇଁ କି? ସେଥିପାଇଁ ଆମେ ସନ୍ତୁଷ୍ଟ ହେବାର ନାହିଁ। ଶତ୍ରୁମାନଙ୍କର ଅମଙ୍ଗଳ ଦେଖି ଆମେ କେବେ ସନ୍ତୁଷ୍ଟ ହେବାର ନାହିଁ। ସେମାନଙ୍କର ମଙ୍ଗଳ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ହାଲେଲୁୟା। ସେମାନଙ୍କୁ ପ୍ରେମ କରିବା ଅଛି, ସେମାନଙ୍କୁ ମଙ୍ଗଳ କରିବା ଅଛି। ପ୍ରତିଶୋଧ କିଏ ନେବେ ପୁଣି? ପରମେଶ୍ୱର ନେବେ ସେଟା। ହାଲେଲୁୟା। ପ୍ରତିଶୋଧ ନେବାର ଆମର କାମ ନାହିଁ ସେଟା। ସେଟା ପରମେଶ୍ୱରଙ୍କର କାମ। ଆମର ଖାଲି ପ୍ରେମ କରିବାର ଅଛି। ଖାଲି ଶତ୍ରୁକୁ ମିଶା ପ୍ରେମ କରିବାଟା, ଶତ୍ରୁର ମିଶା ମଙ୍ଗଳ କରିବାଟା। ହାଲେଲୁୟା। ପ୍ରତିଶୋଧ ନେବାର ମାନେ ଅଧିକାର ତାଙ୍କର, ପରମେଶ୍ୱରଙ୍କର। ହାଲେଲୁୟା। ହଁ, ପୁଣି ପ୍ରତିଶୋଧ ଆଶା ନ ରଖି ଋଣ ଦିଅ। ପୁଣି ପରିଶୋଧ, କ୍ଷମା କରିବେ, ପରିଶୋଧ ଆଶା ନ ରଖି ଋଣ ଦିଅ। ମାନେ ତାର କିସଟା ପୁଣି ତମେ ଋଣ ଦିଅ ଶତ୍ରୁକୁ। ଶତ୍ରୁକୁ ପ୍ରେମ କର, ଶତ୍ରୁକୁ ମଙ୍ଗଳ କର, ଶତ୍ରୁକୁ ଋଣ ଦିଅ। ଋଣ ଦିଅ ବୋଲେ ଋଣ ମାନେ ତାକୁ ପଇସା ଦେବ, ସେଠିରେ ଇଣ୍ଟରେଷ୍ଟ ମାଗବ ନାହିଁ। ପ୍ରତିଶୋଧ କଲେ ଇଣ୍ଟରେଷ୍ଟ ଆଶା ନ କରିକି ତାକୁ ପଇସା ଦିଅ କହୁଛନ୍ତି। ହଁ, ତାକୁ ଆମେ କି ପାଇଁ ଦେବୁ ଆଜ୍ଞା ପଇସା? ହଁ, ନେଇକି ତାକୁ ଦେବାର ଅଛି। ସେତେବେଳେ ଏକା ଶତ୍ରୁକୁ ପ୍ରେମ କରିବା ଅଛି, ତାର ମଙ୍ଗଳ କରିବା ଅଛି, ତାକୁ ବିନା ଇଣ୍ଟରେଷ୍ଟରେ ପଇସା ଦେବାର ଅଛି। ତାପରେ କ'ଣ ପୁଣି ତାକୁ ତୁମେ, ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ। ଏଇଟା କଲେ ଏକା ତୁମର ଗିଫ୍ଟ ଅଧିକ ହେବ। ହାଲେଲୁୟା। ଯେ ପ୍ରେମ କରୁଛି ତାକୁ ତୁମେ ପ୍ରେମ କରଲ, ଯାହାକୁ ତୁମେ ପ୍ରେମ କରୁଛ ତାକୁ ମଙ୍ଗଳ କରଲ, ଯାହାକୁ ପ୍ରେମ କରୁଛ ତାକୁ ଡାବୁ ଦେଲ, କିଛି ଫାଇଦା ନାହିଁ। ଯେ ତୁମକୁ ଶତ୍ରୁ ରୂପରେ ସେ ଦେଖୁଛି, ତାକୁ ନେଇକି ଆମେ ସାହାଯ୍ୟ କରିବା ଅଛି, ତାକୁ ନେଇକି ଆମେ ପ୍ରେମ କରିବା ଅଛି, ତାକୁ ନେଇକି ଆମେ ବିନା ପରିଶୋଧରେ ଆମେ ଋଣ ଦେବାର ଅଛି। ହାଲେଲୁୟା। ହଁ, ସେଟା ହେଉଛି ପରମେଶ୍ୱରଙ୍କର ମନ, ସେଟା ଆମର ପ୍ରଭୁର ମନ। ହାଲେଲୁୟା। ବାକି ଦୁନିଆରେ କିଛି ଅଛି, ଶତ୍ରୁମାନଙ୍କୁ ଖେଦ, ଶତ୍ରୁମାନଙ୍କୁ ମାର, ଶତ୍ରୁମାନଙ୍କୁ କିଛି ଦିଅ ନାହିଁ, ସେମାନେ ଅମଙ୍ଗଳ ହେଲେ ଆମର ମଙ୍ଗଳ ବୋଲେ ସେମାନେ ଦୁନିଆର ଲେସା, ଦୁନିଆର ପାଠ ସେଟା। ମାତ୍ର ପରମେଶ୍ୱରଙ୍କର ପାଠ କେମିତି? ଶତ୍ରୁମାନଙ୍କୁ ପ୍ରେମ କର, ତାଙ୍କର ମଙ୍ଗଳ କର, ତାଙ୍କୁ ଋଣ ଦିଅ। ହାଲେଲୁୟା। ଦେଖ, ତାହେଲେ ତୁମମାନଙ୍କ ପୁରସ୍କାର ପ୍ରଚୁର ହେବ। ସେତେବେଳେ ତୁମର ଗିଫ୍ଟ ବେଶୀ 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 ହେବ। ଏଇ ପୃଥିବୀରେ ମିଶା ତୁମ ଗିଫ୍ଟ ବଡ଼ ହେବ, ସ୍ୱର୍ଗରେ ମିଶା ବଡ଼ ହେବ। ପ୍ରଚୁର ବୋଲି କହିଲେ ବେଶୀ ଗିଫ୍ଟ ପାଇବାକୁ ଇଚ୍ଛା କି? ବେଶୀ ପ୍ରଭୁ ମୋତେ ବେଶୀ ଗିଫ୍ଟ ଦିଅନ୍ତୁ ବୋଲି ଇଚ୍ଛା କରୁଛ କି? ହଁ, ହେଲେ ଏଇଟା କରିବା ଅଛି। ବୁଝିଲ ସିଷ୍ଟର? ଚୁଚାର ଯେ ଗିଫ୍ଟ ମିଳିଯିବ। ମାନେ ଦୌଡ଼ିବାର ଅଛି, ରନିଂ ରେସ୍। ରନିଂ ରେସ୍ କଲା ବେଳେ ଚୁଚାର କପ୍ ଦେଇ ଦେଉଛନ୍ତି ହାତରେ, ଚୁଚାର ଆଣିକି ଦେଇ ଦେଉଛନ୍ତି କି? ସେମାନେ କିସ୍ କରୁଛନ୍ତି? ଦୌଡ଼ୁଛନ୍ତି, କଷ୍ଟ ପଡ଼ୁଛନ୍ତି। ଗୋଟେ ରନିଂ ରେସ୍ ହେଲା କି ଗୋଟେ ସୁଇମିଂ ରେସ୍ ହେଲା କି ଏବେ ପିଲାମାନେ ଯେଉଁ ସ୍ପୋର୍ଟସ୍ ଚାଲିଛି, ଯେଉଁ ଜିନିଷ ଅଲିମ୍ପିକ୍ସ ଯେଉଁଟା ଅଛି ଦେଶରେ, ସେମାନେ ଦୌଡ଼ୁଛନ୍ତି, କଷ୍ଟ ପଡ଼ୁଛନ୍ତି, ସେମାନେ କପ୍ ପାଉଛନ୍ତି। ସେମିତି ଏକା ଆମକୁ ଶତ୍ରୁମାନଙ୍କୁ ପ୍ରେମ କରିବା ଅଛି, ତାଙ୍କର ମଙ୍ଗଳ କରିବା ଅଛି, ତାଙ୍କର ଋଣ ଦେବାର ଅଛି। ସେତେବେଳେ ଆମର ପୁରସ୍କାର ଆମେ ପାଇବୁ। ହାଲେଲୁୟା। ବୁଝିଲ କି ବ୍ରଦର୍ସ? ବୁଝିଲ ନା? ହଁ, କେତେ ଲୋକ ଭାବୁଥିବେ ଏଇଟା କେମିତି ସିଷ୍ଟମରେ ବା ଅଲଗା ସିଷ୍ଟମ ଏଇଟା ବୋଲିବେ, ନାଇଁ କି? ଦୁନିଆ ଗୋଟେ ସିଷ୍ଟମ ଚାଲିଲେ ପ୍ରଭୁର ସିଷ୍ଟମ ଅଲଗା, ମାତ୍ର ପ୍ରଭୁର ସିଷ୍ଟମ ଏକା କରେକ୍ଟ, ଦୁନିଆର ସିଷ୍ଟମ ଭୁଲ। ବୁଝିଲ ନା? ବୁଝିଲ ନା ମୁଁ କହିବାଟା? ପ୍ରଭୁ ଯଦି ତାକୁ ପ୍ରେମ କରିବୁ, ସେତେବେଳେ କ'ଣ ହେବ ଜାଣିଛ ନା? ସେ ଏକ ଲଜ୍ଜିତ ହେବ ଗୋଟେ ଦିନ। ସେ ଏକା ଆମେ ଯେଉଁ ଶତ୍ରୁକୁ ପ୍ରେମ କରିବୁ, ମଙ୍ଗଳ କରିବୁ, ତାଙ୍କୁ ଦେବୁ, ଗୋଟେ ଦିନ ସେ ଏକ ଲଜ୍ଜିତ ହେବ। ସେ ତାପରେ ନେଇକି ତାର ମନ ପରିବର୍ତ୍ତନ ହେବ। ଯଦି ଆମେ ରିସା ରଖୁଥିବୁ ସବୁବେଳେ ପାଇଁ, ଗୋଟେ କଥା ଦେଖ, ଶତ୍ରୁ ପ୍ରତି ରିସା ରଖୁଥିବୁ ବୋଲେ କ୍ଷତି କାହାର ହେବ? ଆମର ଏକା। ଆମକୁ ବିପି ଆସିବ, ସୁଗର ଆଇବ, ସବୁ କିଛି ଆଇବ ଆମକୁ ଏକା। ଆମେ ଯେତେ ପର୍ଯ୍ୟନ୍ତ ମନ ଭିତରେ ଶତ୍ରୁତା ରଖୁଥିବୁ, ସେତେ ପର୍ଯ୍ୟନ୍ତ ଆମର ମନ ଭିତରେ ଶାନ୍ତି ଆସିବ ନାହିଁ, ଥିବ ନାହିଁ। ଆମର ଏକା ଲାଷ୍ଟ ସେଟା। ଗୋଟେ ଥର କିସ ହେଲା ଜାଣିଛ ନା? ରାତି 3ଟା ବେଳେ, ପାହାନ୍ତିଆ 3ଟା ବେଳେ ଭାଉ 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 କରି ସାଉଣ୍ଡ ଆସୁଛି। ଗୋଟେ ଲୋକ ଫୋନ୍ କଲା, ଆଜ୍ଞା ଫୋନ୍ କଲା, ଆଜ୍ଞା ତୁମର କୁକୁର, ପଡ଼ିଶା ଘର, ଆଜ୍ଞା ଆପଣ କୁକୁର ଆପଣ ମାନେ ରାଟୁ କରୁଛି, ମାନେ ବେଶୀ ରାଟୁ କରୁଛି ବୋଲି କହିଲା ବେଳକୁ ସେ ଫୋନ୍ କଲା, ଏଇଟା ଆମର କୁକୁର ନାହିଁ, ଆମର ପଡ଼ିଶା କୁକୁର ବୋଲିଲା ସେ। ହେଲେ ଇଏ କିସ୍ ଭାବିଲା, ମୋର କୁକୁର ନାହିଁ, ମୋତେ ଫୋନ୍ କରିକି 3ଟା ବେଳେ ଏ କୁକୁର ଡାକୁଛି ବୋଲି କହୁଛି କି, ର ର ର ର ର, କାଲି ମୁଁ କରିବି ଆଗ କହିଲା ସେ। କାଲି 3ଟା ବେଳେ ସେ ଇଏ କି ଇଏ କଲ୍ କଲା ତାକୁ, ସେ କୁକୁର ଭୁକୁଛି ବୋଲଛି। ଆଉ ଇଏ ଫୋନ୍ କରିକି ତାପରେ ଆକ୍ଚୁଆଲି କ୍ଷତି କାର ହେଲା କୁହ ତ? ଦୁଇ ଜଣରେ ମିଶା ହେଲା ନାଇଁ କି? ମେନ୍ ଇଏ କି ଯିଏ ଫୋନ୍ କରି ଆକୁ ଭୁଲରେ କହିଦେଲା କୁକୁର ଡାକୁଛି ବୋଲିକି, ଇଏ କ'ଣ କଲା, ରାତି ସାରା ନ ଶୋଇକି 3ଟା ପର୍ଯ୍ୟନ୍ତ ଜଗି ଅଛି, ତାକୁ ଫୋନ୍ କରିବି ବୋଲିକରି। ଶୋଇଦେଲେ ହେବ ନାହିଁ ଆହୁରି। ଆରେ ଏ ରିସା ଲାଗି କିସ୍ ହେଲା? ତାର ନିଦ କିସ୍ ହେଲା? ମାଡ଼ ହେଲା। ବୁଝିଲ କି? ତାର ନିଦ, ଏତେ ସୁନ୍ଦର ନିଦ ଖରାପ ହେଲା। କାର ଲାଗି? ରିସା ଲାଗି। ବୁଝିଲ କି? ଯେଉଁମାନେ ରିସା ହେଉଛି ହେବେ, ସେମାନେ ନିଜ ନଷ୍ଟ କରିବେ ତାର। ଯେଉଁମାନେ ରିସା ହୁଅନ୍ତି, ତାଙ୍କର ଏକ ନଷ୍ଟ ହେବ ସେତେବେଳେ। ବୁଝିଲ କି? ହଁ, ସେଥିପାଇଁ ଏକା ଏବେ ଯେଉଁ ସାଉଥ ଆଫ୍ରିକାରେ ଯେତେବେଳେ ଯିବ ନାଇଁ କି, ସାଉଥ ଆଫ୍ରିକା ଯେତେବେଳେ ତୁମେ ଯିବ, ସେ ମାଙ୍କଡ଼ ମାନେ ନେଇକି ଫଳ ଗଛ ମାନ ଉପରେ ଥିବେ। ଏମାନେ କ'ଣ କରିବେ? ମାଙ୍କଡ଼କୁ ଟେକା ମାରିବେ ଠପକ କରିକରି। ସେ ମାଙ୍କଡ଼ କି ସବୁ ରିସା ହେଇଯିବ। ସେ ମାଙ୍କଡ଼ ମୋତେ ଟେକା ମାରିଛନ୍ତି କି ବୋଲେ ସେ କ'ଣ କରିବ? ଟେକା ନାହିଁ, ତାକୁ ଟେକା ଧରିପାରିବନି। ଫଳ ଉପରେ ଫଳକୁ ବୁଲାଇବ ଏମିତି, ଫଳ କାଢ଼ିବ, ଫିଙ୍ଗିବ ଆଙ୍କର ଉପରେ। ସେ ଫଳ ଆସିବ କି? ଆର ମୁହଁରେ ଆସିବ ତ ତଳେ ଆଗ ପଡ଼ିଯିବ ସେଟା। ସେ କ'ଣ କରିବେ? ଆରାମସେ ଉଠାଇବେ ସେଟା। ସେ ଫଳ ଥିବା ପର୍ଯ୍ୟନ୍ତ ତାକୁ ଟେକା ମାରିଥିବେ, ଆରାମସେ ଉଠାଇବେ, ଆଗରେ ଉଠେଇକି ଚାଲିଲେ ସେଠି। ହଁ, ଶୈତାନ ମିଶେ ସେମିତି ଚାଲାକିଟା। ସେ ପଥର ମାରିବ, ରିସା କରାଇବ ତମମାନଙ୍କୁ। ରିସା କରାଇଲା ପରେ ଭଲ ଭଲ ଫଳ ଯାକ ତମେ ଦେଇଦେବ ସେତେବେଳେ, ଠକ ଠକ ଠକ, ଆଶୀର୍ବାଦ ଠୁସ୍ ହେଇଯିବ ସେତେବେଳେ। ତମ ଘର ଲୋକ ଦ୍ୱାରା ରିସା କରାଇବ ସେ, ମା ଦ୍ୱାରା ରିସା କରାଇବ, ବାପା ଦ୍ୱାରା ରିସା କରାଇବ, ସ୍ୱାମୀ ଦ୍ୱାରା ରିସା କରାଇବ, ପଡ଼ିଶା ଦ୍ୱାରା ରିସା କରାଇବ। ସେତେବେଳେ ନେଇକି ତମର ଯେଉଁ ଆତ୍ମିକ ଫଳ ଅଛି, ଆତ୍ମିକ ଯେଉଁ ଆଶୀର୍ବାଦ ଅଛି, ରିସା ହେଇକି ସେଟା ହରାଇବାର ନାହିଁ। ହାଲେଲୁୟା। ବୁଝିଲ କି ମୁଁ କହିବାଟା? ସେଥିପାଇଁ ଆମମାନେ କ୍ଷମା କରିଦେବାର ଅଛି, ଶାନ୍ତିରେ ରହିବାର ଅଛି। ସେତେବେଳେ ନେଇକି ଆମର ଫଳ ଆମର ଭିତରେ, ଆଶୀର୍ବାଦର ଫଳ ଆମ ଭିତରେ ଆମେ ସୁରକ୍ଷା କରି ରଖିପାରୁ। ହାଲେଲୁୟା। ବୁଝିଲ କି ସିଷ୍ଟର? ସେଥିପାଇଁ ଏକା ପ୍ରଭୁ ଆଉ ଗୋଟେ ପଦ ପଢ଼ିଦେବା। ହିତୋପଦେଶ 11 ତାର 17 ପଦ ପଢ଼। Book of Proverbs chapter 11 verse 17.
ହିତୋପଦେଶ।
11:17, సామెతలు 11:17.
ଦୟାଳୁ ଲୋକ ଆପଣା ପ୍ରାଣ ହିତ କରେ, ମାତ୍ର ଯେ ନିର୍ଦ୍ଦୟ, ସେ ଆପଣା ଦେହକୁ ଦୁଃଖ ଦିଏ।
ହଁ, ଦୟାଳୁ ଲୋକ କ'ଣ କରେ ପୁଣି? ମାନେ ପ୍ରାଣକୁ ମାନେ ହିତ କରେ, ନାଇଁ କି? ଦୟାଳୁ ଲୋକ ଆପଣ ପ୍ରାଣକୁ କ'ଣ କରେ? ହିତ କରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିସ୍ କହିଛନ୍ତି 17 ପଦରେ? ଦୟାଳୁ ଲୋକ ଆପଣ ପ୍ରାଣକୁ ହିତ କରେ। ଯେ ଦୟା କରିବ, ହିତ କହିଲେ ଭଲ। ଯେ ଦୟା ଦେଖାଇବ, ତାର ପାଇଁ ସେଟା କିସ୍ ହେବ? ତାର ପାଇଁ ଭଲ। ଇଂଲିଶରେ କିସ୍ ଅଛି ସେଟା? ତେଲୁଗୁରେ କିସ୍ ଅଛି ବା ହିନ୍ଦୀରେ କିସ୍ ଦେଖ। ହଁ।
తనకే మేలు చేసుకొనును. క్రూరుడు తన శరీరమునకు బాధ తెచ్చుకొనును.
ହଁ, ପଢ଼ନ୍ତୁ ସିଷ୍ଟର। ହଁ, ଦୟାଳୁ ହିନ୍ଦୀରେ କିସ୍ ଅଛି? ହିନ୍ଦୀରେ ଦୟାଳୁ ଲୋକ କିସ୍ କରୁଛି ତାଙ୍କର ଦେହକୁ ତାକୁ ଭଲ ସେଟା। ଯେ ଦୟା ଦେଖାଇବ, ତାର ପାଇଁ ସେଟା ଭଲ।
ପର ପାଇଁ ମିଶା ଭଲ, ତାର ପାଇଁ ମିଶା ଭଲ। ଦେଖନ୍ତୁ, ଯେ ଦୟା ଦେଖାଉଛି, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖନ୍ତୁ, ହିନ୍ଦୀରେ କିସ ଅଛି, ଓଡ଼ିଆରେ କିସ ଅଛି? ହିତ କହିଲେ ଭଲ।
The merciful man good to his own soul, but he that is cruel trouble his own flesh.
ହଁ, merciful man to do the good to his soul. ତାଙ୍କର ପ୍ରାଣ ପାଇଁ ସେଟା ଭଲ, ଉତ୍ତମ।
ହିନ୍ଦୀରେ ଅଛି, कृपालु मनुष्य अपनी ही भला करता है, परंतु जो क्रूर है, वो अपनी ही देह को दुख देता है।
हाँ, कृपामयी लोग अपने प्राण को भलाई करता है, अपने अपने को भलाई करता है। ବୁଝିଲ? ହିନ୍ଦୀରେ କରେକ୍ଟ ଅଛି, ଇଂଲିଶ ମିଶା କରେକ୍ଟ ଅଛି। ଓଡ଼ିଆରେ ହିତ ବୋଲେ ଠିକ୍ ଆକା, ଏ ଭାଷା କେତେ ଲୋକ ବୁଝିବେ ନାହିଁ। ହିତ ବୋଲେ ଭଲ, ଯେ ଦୟା ଦେଖେଇବ ତାର ପାଇଁ ଏକା ସେଟା ଭଲ। ହାଲେଲୁୟା। ତମ ଜୀବନର ଭଲ ଚାହୁଁଛ, ତମେ ଦୟା ଦେଖାଇବା ଦରକାର। ହାଲେଲୁୟା। ଦୟା ଦେଖାଇଲେ ତମର ପାଇଁ ଭଲ। ମାତ୍ର ତାପରେ କ'ଣ ପୁଣି? ମାତ୍ର ଯେ ନିର୍ଦ୍ଦୟ, ଯାହାର ଦୟା ନାହିଁ, ସେ ଆପଣା ଦେହକୁ ଦୁଃଖ ଦିଏ। ସେ ଏକା ତାର ଦେହକୁ କି କରୁଛି? ଦୁଃଖ ଦେଉଛି। ହାଲେଲୁୟା। ଯାହାର ଯଦି ଦୟା ନାହିଁ, ତାର ଦେହ ସେ ଦୁଃଖ ଦେଉଛି ତାର ଦେହକୁ। ଯାହାର ଦୟା ଅଛି, ତାର ଦେହକୁ ସୁଖ ଦେଉଛି ସେ। ହାଲେଲୁୟା। ବୁଝିଲ କି ସିଷ୍ଟର୍ସ ମାନେ? ସେଥିପାଇଁ ଆମର ଭିତରେ କିସ୍ ଥିବାର ଅଛି? ଦୟା। ହାଲେଲୁୟା। ଦୟା ଥିବାର ଅଛି ଆମମାନଙ୍କ ଭିତରେ। ଦୟା ଆଗ କ'ଣ କରିବ? ଆମମାନଙ୍କୁ ମାନେ ଆମ ଜୀବନରେ କାର୍ଯ୍ୟ କରିବ, ଆମକୁ ଉନ୍ନତ ସ୍ଥାନରେ ସେ ଛିଡ଼ା କରିବ। ହାଲେଲୁୟା। ହଁ, ସେଥିପାଇଁ ଆମ ଭିତରେ କ'ଣ ଥିବାର ଅଛି? ଦୟା। ହାଲେଲୁୟା। ହଁ, ତାପରେ ଆମେ ଦେଖିପାରିବା କ'ଣ ପୁଣି? ପ୍ରଥମ ପିତର 1 ତାର 14 ପଦ ପଢ଼। ଆମ ଜୀବନରେ ଆଉ କ'ଣ ଥିବାର ଅଛି? ପ୍ରଥମ ପିତର 14 ତାର 1 ତାର 14।
ଏକ ତୁମମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ।
ହାଲେଲୁୟା। କ'ଣ କର ନାହିଁ? କୁଅଭିଳାଷର ଅନୁରୂପୀ ହୁଅ ନାହିଁ। ତୁମେମାନେ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷରେ ଅନୁରୂପୀ ହୁଅ ନାହିଁ। ତୁମମାନେ ଆଗରେ କେମିତି ଥିଲ? କୁଅଭିଳାଷରେ ଚାଲୁଥିଲ। ଅଜ୍ଞାନ ପୂର୍ବେ ଅଜ୍ଞାନତା ସମୟର କୁଅଭିଳାଷ, ଅଜ୍ଞାନର ସମୟର କୁଅଭିଳାଷରେ ଥିଲ। ଆଗରେ ଯୀଶୁକୁ ନ ଜାଣିବା ଆଗରେ କେମିତି ଥିଲ? ଅଜ୍ଞାନରେ ଥିଲ। ପ୍ରଭୁ ସତ୍ୟ ପରମେଶ୍ୱର ବୋଲି ଜାଣିନଥିଲ। ଯୀଶୁ ଆକା ଜଗତର ଜ୍ୟୋତି ବୋଲି ଜାଣିନଥିଲ। ଅଜ୍ଞାନତ ରୂପ କୁଅଭିଳାଷ ବୋଲି କହିଲେ ନାଇଁ କି ଖରାପ ବିଷୟ ପାଇଁ, ଖରାପ ଜିନିଷ ପାଇଁ ଅଭିଳାଷ ଥିଲା ସେତେବେଳେ। ସେଠୁ ଏବେ କ'ଣ ପୁଣି କୁଅଭିଳାଷ ଅନୁରୂପୀ ହୁଅ ନାହିଁ। ଆଗର ଭଳିଆ ତମେ ହୁଅ ନାହିଁ। ଆଗରେ ଯେମିତି ଯୀଶୁକୁ ବିଶ୍ୱାସ ନ କରିବା ପୂର୍ବରୁ ଯେମିତି ଜୀବନ ତମର ଥିଲା, ସେମିତି ଜୀବନ ଏବେ ନ ହେଉ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହାଲେଲୁୟା। ତାପରେ 15 ପଦ ପଢ଼ ସିଷ୍ଟର।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ମାତ୍ର ତୁମମାନଙ୍କୁ ଆହ୍ୱାନକର୍ତ୍ତା ଯେପରି ପବିତ୍ର। ହାଲେଲୁୟା। ତମର ଆହ୍ୱାନକର୍ତ୍ତା ଯୀଶୁ କିଏ ପୁଣି? ପବିତ୍ର। ହାଲେଲୁୟା। First Peter chapter 1 verse 14 15 ଆମେ ପଢ଼ିଲୁ, ତମର ଆହ୍ୱାନକର୍ତ୍ତା କିଏ ପୁଣି? ପବିତ୍ର। ହାଲେଲୁୟା। ସେ ତୁମମାନେ ମଧ୍ୟ ସେପରି ତୁମେ ପବିତ୍ର ହୁଅ, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣ ସେହିପରି ପବିତ୍ର ହୁଅ। ହାଲେଲୁୟା। ଆଜ୍ଞାବହ ହେବାର ଅଛି ଆମମାନେ। ହାଲେଲୁୟା। ଆଜ୍ଞାବହ ସନ୍ତାନ ହେବାଟା ନିହାତି ଦରକାର। ମାନେ ଖ୍ରୀଷ୍ଟିଆନ ଜୀବନରେ ଆଜ୍ଞାବହତାର ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ। ଆଜ୍ଞାବହତା ସନ୍ତାନ ତମେ ହେବାକୁ ମାନେ କ'ଣ, ମାନେ ସେ ମାନେ ଆଜ୍ଞାବହ ସନ୍ତାନ ହେବା ପାଇଁ ପ୍ରଭୁ ଏଠି କହୁଛନ୍ତି ଆମମାନଙ୍କୁ। ହାଲେଲୁୟା। ସେଥିପାଇଁ ଏଠି ଆମେ ଦେଖିପାରିବା 15ରେ କ'ଣ? ମାତ୍ର ତୁମମାନେ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ହାଲେଲୁୟା। ଆଜ୍ଞାବହ ସନ୍ତାନମାନେ ଏକା ପବିତ୍ରତାରେ ରହିପାରିବେ। ସେଥିପାଇଁ ଆମମାନଙ୍କ ଜୀବନରେ କିସ୍ ଥିବାର ଅଛି? ଆଜ୍ଞାବହତା। ହାଲେଲୁୟା। ବୁଝିଲ ନା? ଆଜ୍ଞାବହତା କହିଲେ କ'ଣ ବୁଝ? ଯେଉଁ କଥା ପ୍ରଭୁ ଆମକୁ କହୁଛନ୍ତି ଶୁଣିବା ମନ। ହାଲେଲୁୟା। ତାକୁ ମାନିବା ମନ, ତାକୁ କରିବା ମନ, ସେମିତି ଥିବାର ଅଛି ଆମମାନେ। ଆଜ୍ଞାବହତା ଆମ ଜୀବନରେ ଥିବାର ଅଛି। ହାଲେଲୁୟା। ଆଜ୍ଞାବହତା ଆମକୁ କିସ୍ ଆଣିଦେବ? ଆଶୀର୍ବାଦ ଆଣିଦେବ। ଆଜ୍ଞାବହତା ଆକା ନେଇକି ଆମକୁ ଉଚ୍ଚା କରିବ। ଆଜ୍ଞାବହତା ଆକା ନେଇକି ଆମ ଜୀବନରେ ଶାନ୍ତି ଆଣିଦେବ। ଆଜ୍ଞାବହତା ଆକା ନେଇକି ତୋତେ ରାଜା କରି ଛିଡ଼ା କରିବ। ଆଜ୍ଞାବହତା ଆକା ତୋତେ ରାଣୀ କରି ଛିଡ଼ା କରିବ। ଆଜ୍ଞାବହତା ଆକା ନେଇକି ତୋତେ ପ୍ରଚୁର ଆନନ୍ଦ ଆଣିଦେବ ତୋର ଜୀବନରେ। ଆଜ୍ଞାବହତା ଆକା ନେଇକି ତୋତେ ଉଚ୍ଚ ସ୍ଥାନରେ ରଖିବ। ଆଜ୍ଞାବହତା ମାନେ କଥା ଶୁଣିବା ମନ। ମୁଁ କାର ନା ଶୁନି, ହଁ, ମୁଁ କାର କଥା ନା ଶୁନି କହିଲେ ତତେ ଆଶୀର୍ବାଦ ମିଶା ପ୍ରଭୁ ନା ଦେଇ। ନା ଶୁନି ବୋଲେ ନା ପ୍ରଭୁ ଦେବେନି। ସେଥିପାଇଁ ଏକା ଆମର ଆଜ୍ଞା ବହତାରେ ଆମ ଜୀବନରେ ଯଦି ଥିବ, ପ୍ରଭୁ ସକଳ ଆଶୀର୍ବାଦ ଆମ ଜୀବନରେ ଦେବେ। ହାଲେଲୁୟା। ଆଜ୍ଞା ବହତା ବୋଲେ କ'ଣ? କଥା ମାନିବା ସ୍ୱଭାବ। ଏବେ ପ୍ରଭୁ ଗୋଟେ କଥା କହିଛନ୍ତି, ଆଜି ପ୍ରାର୍ଥନା କରେ ମାନେ ଯଦି ତମକୁ ପ୍ରଭୁ ମନରେ କହିଛନ୍ତି ପ୍ରଭୁ, ସାଙ୍ଗେ ସାଙ୍ଗେ ଆମେ ପ୍ରାର୍ଥନା କରିବା ଅଛି। ପ୍ରଭୁ କହିଛନ୍ତି ବାଇବେଲ ପଢ଼େ ବୋଲେ ସାଙ୍ଗେ ସାଙ୍ଗେ ବାଇବେଲ ପଢ଼ବାର ଅଛି। ପ୍ରଭୁ କହିଛନ୍ତି ପ୍ରେଜିଂ କରେ, ସାଙ୍ଗେ ସାଙ୍ଗେ ପ୍ରେଜିଂ କର, ନାଇଁ ପରେ କରିବି ବୋଲେ ସେମିତି ଆମର ସ୍ୱଭାବ ହେବାର ନାହିଁ। ସାଙ୍ଗେ ସାଙ୍ଗେ ଆଜ୍ଞାବହତା, ପ୍ରଭୁ ଯାହା କଥା କହୁଛନ୍ତି ତାର ଆଜ୍ଞାବହତା ହେବାର ଅଛି। ପ୍ରଭୁ ଦାସମାନେ ଯେଉଁ କଥା କହୁଛନ୍ତି ତାର ମିଶା ଆଜ୍ଞାବହତା ହେବାର ଅଛି। ତାଙ୍କର ବାକ୍ୟକୁ ମଧ୍ୟ ଆମେ ଆଜ୍ଞାବହତା ହେବାର ଅଛି। ହାଲେଲୁୟା। ଦୁଇ ପ୍ରକାର ଆଜ୍ଞାବହତା ଅଛି, ପରମେଶ୍ୱରଙ୍କର ଆଜ୍ଞାବହତା, ମଣିଷମାନଙ୍କର ଆଜ୍ଞାବହତା। ଦୁଇ ପ୍ରକାର ଆଜ୍ଞାବହତା ଅଛି ସିଷ୍ଟର, ପରମେଶ୍ୱରଙ୍କର ଆଜ୍ଞାବହତା, ମଣିଷମାନଙ୍କର ଆଜ୍ଞାବହତା। ହାଲେଲୁୟା। ଫାର୍ଷ୍ଟ ଆମେ କାହାର ଆଜ୍ଞାବହତା ହେବାର ଅଛି? ପରମେଶ୍ୱରଙ୍କର। ହାଲେଲୁୟା। ବୁଝିଲ? ତାପରେ ଅଧିକାରୀ ମାନଙ୍କର, ତୁମର ବସ୍ ଅଛନ୍ତି, ସେମାନଙ୍କର ଆଜ୍ଞାବହତା ମିଶା ହେବାର ଅଛି। ହାଲେଲୁୟା। ଯିଏ ପାଷ୍ଟର, ତାପରେ ପରମେଶ୍ୱରଙ୍କ ଆଜ୍ଞାବହତା, ପରମେଶ୍ୱର ଦାସମାନଙ୍କର ଆଜ୍ଞାବହତା ହେଲେ ଏକା ତୁମ ଆଶୀର୍ବାଦ ପାଇବ। ହାଲେଲୁୟା। ତାପରେ ରୋମୀୟ 5 ତାର 19 ପଦ ପଢ଼। ରୋମୀୟ 5 ତାର 19। ରୋମୀୟ ପୁସ୍ତକ 5 ତାର 19।
କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କାରଣ ଯେପରି ଜଣଙ୍କର ଆଜ୍ଞାବହତା ଦ୍ୱାରା କହିଲେ ଆଦାମର ଆଜ୍ଞାବହତା ଦ୍ୱାରା, ଅନାଜ୍ଞାବହ, ସରି, ଅନାଜ୍ଞାବହତା। ଆଦାମକୁ ହବା କିସ୍ କହିଲେ, ସେ ଫଳ ଖାନା କହିଲେ, ସେମାନେ କିସ୍ ହେଇଗଲେ? ସେ ଫଳ ଆଗା ଖାଇଦେଲେ। ଯେଉଁ ଫଳ ମାନେ ରୋମୀୟ, Book of Romans chapter 5 verse 19ରେ ଯେଉଁ ଫଳ ଖାନା, ଜଣଙ୍କର ଅନାଜ୍ଞାବହତା ହେତୁ କିସ୍ ଆସିଲା ପୁଣି? ପାପ, ପାପୀ ହେଲେ ସମସ୍ତେ। ଅନେକ ପାପୀ ହେଲେ। ଜଣଙ୍କର ଅନାଜ୍ଞାବହତା ହେତୁ ଅନେକ ପାପୀ ହେଇଛନ୍ତି। କାହାର ଅନାଜ୍ଞାବହ? ଆଦାମର ଆଉ ହବାର ଅନାଜ୍ଞାବହତା ହେତୁ ପାପୀ ହେଲେ, ଅନେକ ପାପୀ ହେଲେ। ବୁଝିଲେ ନା? ଫଳ ଯେଉଁଟା ଖାନା କହିଲେ ସେ ଖାଇଦେଲା ଆଦାମ ଆହୁରି ହବା ଖାଇଦେଲା କି କିସ୍ ହେଲା? ପାପ ସେତେବେଳେ ପଳେଇ ଆସିଲା। ମାତ୍ର ଜଣଙ୍କର ଆଜ୍ଞାବହତା, କାହାର ଆଜ୍ଞାବହତା? ଯୀଶୁ ଆଜ୍ଞାବହତା। ଯୀଶୁଙ୍କର ଆଜ୍ଞାବହତା ହେତୁ ଜଣଙ୍କର, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେଲେ। ହାଲେଲୁୟା। ଜଣଙ୍କର ଆଜ୍ଞାବହତା, ଯୀଶୁ କ'ଣ କଲେ? ପିତାଙ୍କର ଆଜ୍ଞାବହତା ହେଲେ, ସେଥିପାଇଁ ସମସ୍ତେ ଧାର୍ମିକ ହେଇଗଲୁ ଆପଣ। ହାଲେଲୁୟା। ଦେଖ, ମନେ ରଖ, ଆଦାମ ବାପା ଲାଗି ଆମେ କ'ଣ ହେଲୁ? ପାପୀ ହେଲୁ। ଆଦାମ ବାପା, ଆମର ଆଦାମ ବୁଢ଼ା ଯିଏ ଅଛି, ବୁଢ଼ା ବୋଲି କହିବାର ନାହିଁ ନାଇଁ କି, ଆଦାମ ବାପା ଯିଏ ଅଛି ସେ ଅନାଜ୍ଞାବହତା ହେତୁ ପାପୀ ଆମେ ହେଲୁ। ଯୀଶୁ ବାବା ହେତୁ ଆମେ ଆଜି ଧାର୍ମିକ ହେଇଛୁ। ହାଲେଲୁୟା। ଆଦାମ ବାବା କିସ୍ କଲା? ଅନାଜ୍ଞାବହତା କଲା। ସେ ପରମେଶ୍ୱରଙ୍କର ଫଳ ଖାନା କହିଲେ, ଫଳ ଖାଇଦେଲା ସେ। ମାତ୍ର ଯୀଶୁ ପିତା ଯାହା କହିଲେ ତାହା ଆଜ୍ଞାବହତା ହେଲେ ସେ। ସେଥିପାଇଁ ଯୀଶୁର ଲାଗି ଆମମାନେ ଆଜି ଧାର୍ମିକତା ହେଇଛୁ। ହାଲେଲୁୟା। ବୁଝିଲେ କି ବ୍ରଦର୍ସ ମାନେ? ସେଥିପାଇଁ ଅନାଜ୍ଞାବହ ଯେଉଁଟା ଅଛି ନେଇକି ଆମକୁ ପାପ କରାଇବ ସେଟା। ଯେଉଁମାନେ ଅନାଜ୍ଞାବହ ସନ୍ତାନ ଅଛନ୍ତି, ସେମାନେ ପାପ କରୁଛନ୍ତି। ଯେଉଁମାନେ ଆଜ୍ଞାବହ ହେଇଛନ୍ତି, ସେମାନେ ଧାର୍ମିକ ଗଣିତ ହେଉଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ କରୁ। ଆମେ ଯଦି ଅନାଜ୍ଞାବହତା ଆମ ଜୀବନ ଯଦି ଅଛି, ସେଟା ଗୋଟେ ପାପ ଅଟେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମ ଯଦି ଆଜ୍ଞାବହତା ଅଛି, ସେଟା ଆମ ପାଇଁ ଧାର୍ମିକତା ବା ଜୀବନ ଅଟେ। ହାଲେଲୁୟା। ଆଜି ଆମେ ଆଜ୍ଞାବହତା ହେବାର ଅଛି। ପ୍ରଭୁ ଯାହା କହୁଛନ୍ତି ତାହା ଆମେ ଶୁଣିବା ଅଛି। ଦାସମାନେ ଯାହା କହୁଛନ୍ତି ତାହା ଶୁଣିବା ଅଛି। ବାକ୍ୟ ଯାହା କହୁଛି ଆମେ ଶୁଣିବାର ଅଛି। ହାଲେଲୁୟା। ଆଜ୍ଞାବହତା। ତାପରେ କ'ଣ ପୁଣି ଆମର ବସ୍ ଯିଏ ଅଛନ୍ତି, ବଡ଼ ଆମ ଯିଏ ଅଧିକାରୀ ଅଛନ୍ତି, ତାଙ୍କର କଥା ମିଶା ଆମେ ମାନିବାର ଅଛି। ବାପା ମାର ଆଜ୍ଞାକାରୀ ହେବାର ଅଛି। ପିଲାମାନେ ବାପା ମାର ଆଜ୍ଞାକାରୀ ହେବାର ଅଛି। ହାଲେଲୁୟା। ତାପରେ ହେବ୍ରି ପୁସ୍ତକ 3 ତାର 18 ପଦ ପଢ଼ନ୍ତୁ ସିଷ୍ଟର। ହେବ୍ରି ପୁସ୍ତକ 3 ତାର 18, Book of Hebrews chapter 3 verse 18.
ଏବ୍ରୀଲୁ 3:18।
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
ହଁ, ଯେଉଁମାନେ ଅବାଧ୍ୟ ହେଇଥିଲେ ସେମାନେ ପ୍ରଭୁ ମାନେ କ'ଣ କହିଲେ ପରମେଶ୍ୱର? ସେମାନେ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଦେଖ, ଅବାଧ୍ୟର ଆତ୍ମା ଯଦି ଅଛି, ସେମାନେ ସ୍ୱର୍ଗକୁ ମିଶା ଯାଇପାରିବେନି ସେମାନେ। 3ର 18, ଏବ୍ରୀ 3ର 18 କିସ୍ କହୁଛି? ମାନେ ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନେ ବିନା ଆଉ କେଉଁମାନେ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହା ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଯଦି ଅବାଧ୍ୟତା ଅଛି ଆମ ଜୀବନରେ, ଆମେ ସ୍ୱର୍ଗକୁ ମିଶା ଯାଇପାରିବା ନାହିଁ। ଆମ ଭିତରେ ଅବାଧ୍ୟତାର ଆତ୍ମା ରହିବାର ନାହିଁ, ଆମେ ବାଧ୍ୟ ହେବା ଆତ୍ମା ଆମ ଭିତରେ ରହିବାର ଅଛି। ହାଲେଲୁୟା। ବୁଝିଲ ନା? ହଁ, ଆଜ୍ଞାକାରିତାର ଆତ୍ମା ରହିବା ଅଛି ସିନା, ଅନାଜ୍ଞାକାରିତାର ଆତ୍ମା ଆମ ଭିତରେ ରହିବାକୁ ହେବନି। ଆମେ ସ୍ୱର୍ଗକୁ ଯାଇପାରିବାନି ସେତେବେଳେ। କିଣାନ ପହଞ୍ଚି ପାରିଲେ ନାହିଁ ସେମାନେ। କ'ଣ ପାଇଁ? ଅବାଧ୍ୟର ଆତ୍ମା ଚାଲିଛି। କେତେବେଳେ ଇସ୍ରାଏଲ ଲୋକମାନେ ଅବାଧ୍ୟରେ ଚାଲିଲେ, ସେଥିପାଇଁ ସେ କିଣାନ ପହଞ୍ଚି ପାରିଲେ ନାହିଁ। ସେ ଅବାଧ୍ୟତାରେ ସେମାନେ ଚାଲିଲେ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମମାନଙ୍କ ଭିତରେ କିଛି ଥିବାର ଅଛି, ମାନେ ଆଜ୍ଞାକାରିତାର ଆତ୍ମା ଥିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଏକା ସେମାନେ ବିଶ୍ରାମରେ ପ୍ରବେଶ କରିବେ ନାହିଁ, ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ ସେମାନେ। କେବେ ମନେ ରଖ, ତମ ଜୀବନରେ ବିଶ୍ରାମ ଯଦି ଦରକାର, ତମେ ଆଜ୍ଞାବହତା ହେବାର ଅଛି। ବିଶ୍ରାମ ଯଦି ଦରକାର ତମ ଜୀବନରେ, ଆଜ୍ଞାବହତା ସନ୍ତାନ ମାନେ ଏକା ବିଶ୍ରାମ ପାଇବେ, ସେମାନେ ଏକା ଶାନ୍ତି ପାଇବେ, ସେମାନେ ଏକା ଉଚ୍ଚରେ ରହିବେ। ହଁ, ସେମାନେ ଏକା ନେଇକି ପ୍ରଭୁ ସେମାନଙ୍କୁ ଉଚ୍ଚ ସ୍ଥାନରେ ଛିଡ଼ା କରିବେ। ହାଲେଲୁୟା। ନିରଞ୍ଜନ, ଏଠି ଆସ, ଏଠି ଆସ। ସେଠି ବସ, ବସ। ମନୀଷ, ତୁ ଗୋଟେ କାମ କର ବେଟା, ଆଙ୍କର ତିନି ଲୋକ କେମିତି ବସିଲେ ସେମିତି ବସିଦିଅ। ଆଙ୍କର ତିନି ଲୋକ ଯେମିତି ବସିଛନ୍ତି, ହଁ, ରାଇଟ୍, ସେମିତି ବସ। ବୁଝିଲ କି? ଆଜ୍ଞାବହତା ଥିଲେ ଏକା ତୋତେ ବିଶ୍ରାମରେ ତୁ ପ୍ରବେଶ କରିପାରିବୁ। ତୋର ଜୀବନ ବିଶ୍ରାମ ଥିବ ସେତେବେଳେ। ପରମେଶ୍ୱରଙ୍କର ଆଜ୍ଞାବହ ହେବାର ଅଛି ଏକ, ପରମେଶ୍ୱର ଦାସମାନ ଆଜ୍ଞାବହତା ନମ୍ବର 2, ନମ୍ବର 3 ତାଙ୍କ ବାକ୍ୟ ଅନୁସାରେ ଆଜ୍ଞାବହତା ହେବାର ଅଛି ନମ୍ବର 3। ହାଲେଲୁୟା। ସେତେବେଳେ ବିଶ୍ରାମରେ ତୁ ପ୍ରବେଶ କରିପାରିବୁ। କେତେ ଲୋକ ଯାହାର ଅନାଜ୍ଞାବହତା ଅଛି, ସେ ବିଶ୍ରାମରେ ସାରା ଜୀବନ ବିଶ୍ରାମ ଥିବ ନାହିଁ। ଏଠି ବାଇବେଲ ପ୍ରଭୁଙ୍କର ବାକ୍ୟ କିସ୍ କହୁଛି? ଯେଉଁମାନେ ବିଶ୍ରାମ ପାଇବାକୁ ଇଚ୍ଛା କରୁଛ, ରେଷ୍ଟ ପାଇବାକୁ ଇଚ୍ଛା କରୁଛ, ହଁ, ତମ ଜୀବନରେ ବିଶ୍ରାମ ପାଇବାକୁ ଇଚ୍ଛା କରୁଛ, ଆଜ୍ଞାବହତା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ମାନେ ଆଜ୍ଞାବହତା ଥିଲେ ଏକା ଆମେ ବିଶ୍ରାମରେ ପ୍ରବେଶ କରିପାରିବା, ଏଇଠି ହେଲେ ମଧ୍ୟ, ସ୍ୱର୍ଗରେ ହେଲେ ମଧ୍ୟ। ହାଲେଲୁୟା। ବୁଝିଲ କି? ତାପରେ ଏବ୍ରୀ 4 ତାର 11 ପଦ ପଢ଼ ସିଷ୍ଟର। ଏବ୍ରୀ 4, Book of Hebrews chapter 4 verse 11। ହଁ।
ତେଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାରେ ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଏଣୁ ଆସ, ଆମେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ। ଆମେ ଇଣ୍ଟରେଷ୍ଟ ଦେଖିବା, ଯତ୍ନ କରିବା ଅଛି। ସେ ଭିତରେ, ବିଶ୍ରାମ ଭିତରେ ପଶିବା ପାଇଁ ଆମେ ଚେଷ୍ଟା କରିବା ଅଛି, ଆମେ ଯତ୍ନ କରିବା ଅଛି, ସେଟା ଖୋଜିବାର ଅଛି। ସେଟା ଯଦି କେଉଁ ଲୋକମାନେ ପ୍ରବେଶ କରିପାରିବେ ନାହିଁ ସେ ମାନେ ବିଶ୍ରାମରେ, ଯେପରି କୌଣସି ଲୋକ ଅବାଧ୍ୟତାର ସେଇ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଅ। ଅବାଧ୍ୟ ଲୋକମାନେ କ'ଣ ହେବେ? ପୁଣି ପତିତ ହେଇଯିବେ ସେମାନେ। ବୁଝିଲେ କି ସିଷ୍ଟର? ଅବାଧ୍ୟତା ଯାହାର ଭିତରେ ଅଛି, ସେ ଏକ ତ ପ୍ରବେଶ କରିବେ ନାହିଁ, ଦୁଇରେ ପତିତ ହେଇଯିବେ। ଅବାଧ୍ୟ, ବାଇବେଲରେ ଅନେକ ଲୋକ ଅବାଧ୍ୟ ହେଇଛନ୍ତି। ହଁ, ଫାର୍ଷ୍ଟରେ ଆମେ ଦେଖିବା ଅବାଧ୍ୟ। ହଁ, ଯଦି ଆମେ ଦେଖିପାରିବା, ଅବାଧ୍ୟ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ସେମାନଙ୍କର କିସ୍ ହେଇଛନ୍ତି? ସେମାନେ ଶେଷ ଗତି କିସ୍ ହେଲା? ବିନାଶ ହେଲା। ସଲମନକୁ ଦେଖିବା, ସେ ଅବାଧ୍ୟ ହେଇଗଲା ଲାଷ୍ଟରେ। ସେ ସ୍ତ୍ରୀମାନଙ୍କର କଥା ଶୁଣିକି, ପରମେଶ୍ୱରଙ୍କର ବାଧ୍ୟ ନ ହେଇକି, ସେ ଅବାଧ୍ୟ ହେଇକି ତାର ଆତ୍ମାକୁ ନଷ୍ଟ କଲା ସେ। ତାପରେ ଗେହଜିକୁ ଦେଖିବା, ସେ ଅବାଧ୍ୟ ହେଲା ସେବାରେ, ସେ ମିଶା ନଷ୍ଟ ହେଲା। ତାପରେ ବିଲିଆମକୁ ଦେଖିବା, ବିଲିଆମ ଅବାଧ୍ୟ ହେଲା, ସେ ନଷ୍ଟ ହେଲା। ତାପରେ ଇସ୍କରିୟୋତ ଯିହୁଦା ଅବାଧ୍ୟ ହେଲା ସେବାରେ, ସେ କ'ଣ ହେଲା? ବିନଷ୍ଟ ହେଲା। ବୁଝିଲ ନା ମୁଁ କହିବାଟା? ତାପରେ ଆହାବ ରାଜା, ଯାହା କହିଥିଲି ଶନିବାର ଦିନ, ସେ ମିଶା ଅବାଧ୍ୟ ହେଲା, ସେ ମିଶା ବିନାଶ ହେଲା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଏକା ଅବାଧ୍ୟତା ଯାହାର ଭିତରେ ଅଛି, ସେ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଅ, ପତିତ ହେଇଯିବେ ସେମାନେ। ଅବାଧ୍ୟତାର ଆତ୍ମା ଯାହାର ଭିତରେ ଅଛି, ସେ ତଳକୁ ପଡ଼ିଯିବେ ସେମାନେ। 11ଟା ଶିଷ୍ୟ ବାଧ୍ୟ ହେଇକି ବାଧ୍ୟତାରେ ଥିଲେ, ମାତ୍ର ଇସ୍କରିୟୋତ ଯିହୁଦା ଅବାଧ୍ୟ ହେଲା। ସେଥିପାଇଁ ଏକା ସେ କିସ ହେଲା? ଭୟଙ୍କର ମରଣ ତାର ହେଲା। ରସି ମିଶା ତାକୁ ସପୋର୍ଟ କଲାନି, ତାର ମରଲା ତ ମରଲା, ତାର ପେଟ ଫାଟଲା। ତାପରେ ପ୍ରେରିତମାନଙ୍କର ଯେଉଁ ଲିଷ୍ଟ, ଯେଉଁ ଅଧିକାର ଥିଲା ତାକୁ, ପ୍ରେରିତମାନଙ୍କର ଯେଉଁ ସିଂହାସନ ଥିଲା ଜିରୁସାଲାମ ସିଓନରେ, ଯେଉଁ ସିଂହାସନ ତାଙ୍କ ସୁନାର ତାର ପାଇଁ ବନା ହେଇଥିଲା, ସେଟା ହରାଇ ଦେଲା ସେ। ସେଥିପାଇଁ ଏକା ଏତେ ବଡ଼ ସୌଭାଗ୍ୟକୁ ସୁନାର ଲେଟର, ତାର ନାଁ ସୁନାର ଲେଟରରେ ଲେଖବାର ଥିଲା ସ୍ୱର୍ଗରେ, ସେ ନେଇକି ଅବାଧ୍ୟତା ହେତୁ ହରାଇଲେ। ଆଜି ଅନେକ ଲୋକମାନେ ଅବାଧ୍ୟତା ହେତୁ କିସ ହେଉଛନ୍ତି? ପତିତ ହେଇଯାଉଛନ୍ତି। ଅବାଧ୍ୟତା, ପାଷ୍ଟର ଗୋଟେ କଥା କହିଲେ ତାର ବାଧ୍ୟ ହେବେନି ସେମାନେ। ଆମେ ନା ଶୁଣୁ। ହଁ, କେଉଁଟା ହରଉଛୁ ତୁ? ବହୁମୂଲ୍ୟ ଜିନିଷକୁ ହରାଉଛୁ। ତୁ ବାଧ୍ୟ ନ ହେଇକି ଅବାଧ୍ୟତାରେ ଯାଇକି ତୁ କ'ଣ ହେଉଛୁ? ପତିତ ହେଉଛୁ। ସେଟା ଭୟଙ୍କର, ବଡ଼ ଭୟଙ୍କର ବିଷୟ। ସେଥିପାଇଁ ଏକା ଆମେମାନେ ବାଧ୍ୟ ହେବାର ଅଛି। ଆଜ୍ଞାବହତାର ମାନେ ସ୍ୱଭାବ ଆମ ଭିତରେ ଥିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆଜ୍ଞାବହତା ଥିଲେ ଏକା ଆମକୁ ବିଶ୍ରାମରେ ଆମେ ପ୍ରବେଶ କରିପାରିବା। ହାଲେଲୁୟା। ତାପରେ ଯାକୁବ ପୁସ୍ତକ 4 ତାର 7 ପଦ। Book of Jacob, James, Book of James chapter 4 verse 7. Book of James chapter 4 verse 7. Open your Bible. Book of James, New Testament. ହଁ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ହଁ, ହାଲେଲୁୟା। ଏଠି ମିଶା କିସ୍ ଲେଖା ହେଇଛି? ଈଶ୍ୱରଙ୍କର ବଶୀଭୂତ ହୁଅ ବୋଲେ ତାର ଅର୍ଥ କ'ଣ? ଆଜ୍ଞାକାରୀ ହୁଅ। ଈଶ୍ୱରଙ୍କର ଆଜ୍ଞାକାରୀ ହେଲେ ଏକା ଶୈତାନ ଛାଡ଼ିକି ଯିବ, ନହେଲେ ଯିବ ନାହିଁ। କେତେ ଲୋକ କେତେ ବଥା ହେଉଥିବ, ଯାଉନଥିବ, କେତେ ବର୍ଷ ହେଲା ଏ ବତା ଯାଉନି, ବତା ଯାଉନି। ଈଶ୍ୱରଙ୍କର ତୁ ଆଜ୍ଞାକାରୀ ନହେଲେ ସେଟା ଯିବ ନାହିଁ। ତୋର କଷ୍ଟ ଯାଉନି କି ପାଇଁ? ତୋର ଦୁଃଖ ଯାଉନି କି ପାଇଁ? ଈଶ୍ୱରଙ୍କର ଆଜ୍ଞାକାରୀ ନହେଲେ ଯିବ ନାହିଁ ସେଟା। ତୋର ଜୀବନର ସମସ୍ୟା କି ପାଇଁ ଯାଉନାହିଁ? ଈଶ୍ୱରଙ୍କର ଆଜ୍ଞାକାରୀ ନହେଲେ ଯିବ ନାହିଁ ସେଟା। ହାଲେଲୁୟା। ଈଶ୍ୱରଙ୍କର ବାଧ୍ୟ କହିଲେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ନହେଲେ ସେ ଯିବ ନାହିଁ ସେଟା। ବୁଝିଲେ କି ବ୍ରଦର ସିଷ୍ଟର୍ସ ମାନେ? ମାନେ ସେଟା ଆଜ୍ଞାକାରିତା ଯଦି ଆମେ ଆସିବୁ ନାହିଁ, ସେଟା ଛାଡ଼ିକି ଯିବ ନାହିଁ। ଈଶ୍ୱରଙ୍କର ଆଜ୍ଞାକାରୀ ହୋଇକି ଶୈତାନକୁ ପ୍ରତିବାଦ କର, ସେତେବେଳେ ସେ ଛାଡ଼ିକି ଯିବ ତମଟା। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ସେଟା କିଛି ଲେଖା ହେଇଛି? ଅତଏବ ତୁମମାନେ ଈଶ୍ୱରଙ୍କ ବଶୀଭୂତ ହୁଅ କହିଲେ ନାହିଁ କି ତାଙ୍କର ଆଜ୍ଞାକାରୀ ହୁଅ। ପ୍ରଭୁଙ୍କ ତାଙ୍କର ଆଜ୍ଞାକାରୀ ହେଇକି ଶୈତାନକୁ ପ୍ରତିବାଦ କର। ହାଲେଲୁୟା। ଶୈତାନ ଖେଦବାର ଅଛି ଯୀଶୁଙ୍କ ନାମରେ। ଫାଷ୍ଟ କ'ଣ କରିବାର ଅଛି? ପରମେଶ୍ୱରଙ୍କର ଆଜ୍ଞାକାରୀ ହେଇକି ଶୈତାନକୁ ଖେଦବାର ଅଛି। ଯୀଶୁଙ୍କ ନାମରେ ଦୂର ଶୈତାନ ବୋଲି କହିଲେ ସେ ଛାଡ଼ିକି ଯିବ। ତୁ ଆଜ୍ଞାକାରୀ ନ ହେଇକି ଯୀଶୁ ମାନେ ଆଜ୍ଞାକାରୀ ନ ହେଇକି ଶୈତାନ ଯା ଯା କହିଲେ, ତୁଇ କିସ ମତେ ଖେଦୁଛୁ? ହଁ, ତୁ କିସ ମତେ ଖେଦୁଛୁ? ମୋର ସ୍ୱଭାବ ତୋର ଭିତରେ ଅଛି କହିବ ସେ। ଅନାଜ୍ଞାକାରିତା ସ୍ୱଭାବ ଶୈତାନର ସେଟା। ସେଥିପାଇଁ ଆମେ ଈଶ୍ୱରଙ୍କ ଆଜ୍ଞାକାରୀ ହେଇକି ଆମେ ଶୈତାନକୁ ଯଦି ଖେଦବା, ସେ ସେତେବେଳେ ନେଇକି ଆମକୁ ଛାଡ଼ିକି ଯିବ ସେତେବେଳେ। ସେଥିପାଇଁ ତାପରେ କିସ୍ ପୁଣି ବଶୀଭୂତ ହୁଅ, ଶୈତାନ ପ୍ରତିବାଦ କର, ତାହେଲେ ସେ ତୁମଟା ନିକଟରୁ ପଳାଇଯିବ। ହାଲେଲୁୟା। ସେତେବେଳେ ଏକା ଛାଡ଼ିକି ଯିବ ତୁମକୁ। ଈଶ୍ୱରଙ୍କ ଆଜ୍ଞାକାରୀ ହେଇକି ଶୈତାନକୁ ପ୍ରତିବାଦ କରିବାର ଅଛି, ଶୈତାନକୁ ନେଇକି ଖେଦିବାର ଅଛି। ଆମେ ଯୀଶୁଙ୍କ ନାମରେ ଯାହା କହିବାର ଅଛି। କେବେ ରଙ୍ଗ ଥଟ୍ ଆସିବ, ଯୀଶୁଙ୍କ ନାମରେ ଯା। ପ୍ରୋବ୍ଲେମ୍ ଆସିବ ଦେହରେ, ଶୈତାନ ରୋଗ ଆଣିଥିବ, ଯୀଶୁଙ୍କ ନାମରେ ତାକୁ ଯା ବୋଲି କହିବାର ଅଛି। ଯୀଶୁ ନାମକୁ ଆମେ ବ୍ୟବହାର କରିବାର ଅଛି। କେମିତି ବ୍ୟବହାର କରିବାର ଅଛି? ପ୍ରଭୁଙ୍କର ଆଜ୍ଞାକାରୀ ନ ହେଇକି ବ୍ୟବହାର କଲେ ହେବନି ସେଟା, ସେ କିଛି କାମ ଦେବନି ସେଟା। ପ୍ରଭୁଙ୍କର ଆଜ୍ଞାକାରୀ ହେଇକି ଶୈତାନକୁ ପ୍ରତିବାଦ କଲେ ସେ ଯିବ। ତୁ ମେନ୍ ପ୍ରଭୁକୁ ସମର୍ପଣ ନ କରିକି, ତୁ ଆଜ୍ଞାକାରୀ ନ ହେଇକି ନେଇକି ଶୈତାନ କେତେ ଯାହା କହିଲେ ବି ସେ ଯିବନି। ଫାର୍ଷ୍ଟ ଷ୍ଟେପ୍ କ'ଣ? ପ୍ରଭୁଙ୍କର ଆଜ୍ଞାକାରୀ ହେଇକି ତାଙ୍କର ବଶୀଭୂତ ହେବାର ଅଛି। ହାଲେଲୁୟା। ତାପରେ ଶୈତାନକୁ ଆମେ ଖେଦିଲେ ସେ ଯିବ ଆମକୁ ଛାଡ଼ି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଈଶ୍ୱରଙ୍କ ବଶୀଭୂତ, ଅତଏବ ତୁମମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ତାପରେ ଆମେ ପଢ଼ିବା ମାଥ୍ୟୁ 6 ତାର 27 ପଦ ପଢ଼ିବା। ମାଥ୍ୟୁ 6 ତାର 27, ସରି, Matthew 8:27। Matthew, Book of Matthew chapter 8 verse 27.
ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
ହଁ, ପବନ ଆହୁରି ସମୁଦ୍ର ପରମ ଯୀଶୁର କଥା ମାନୁଛନ୍ତି, ମଣିଷ ମାନୁନାହିଁ ଆଜି। ପବନ, ସମୁଦ୍ର, ଆକାଶ, ହଁ, ପକ୍ଷୀମାନେ ଯୀଶୁର କଥା ମାନୁଛନ୍ତି। ଆମମାନେ ଆମେ ମାନବୁ ନାହିଁ।
ମୋ ନାଁ ମାନି କାଇଁ ତୁ କାଇଁଟା କହିଲୁନି ମା? ମୋ ନାଁ ମାନି କିଏ କହିଲେ ମିଶା ନା ମାନି ମୁଁ। ହଁ? ପବନ ଯୀଶୁର କଥା ମାନୁଛି, ସମୁଦ୍ର ଯୀଶୁର କଥା ମାନୁଛି। ଡଙ୍ଗା ଭିତରେ ଯେତେବେଳେ ଯୀଶୁ ବସିଲେ, ରାତି ସାରା ମାନେ ପିତର ପକେଇଲା ପକେଇଲା ମାଛ, ଗୋଟେ ମାଛ ବି ତାକୁ ଆଇଲାନି ରାତି ସାରା। ମାଛ ଦିନରେ ବେଶୀ ଧରାଯିବ ନା ରାତିରେ ଧରାଯିବ କହିବି ନା? ମାଛ ନାଇଟ୍ରେ ଏକା ଧରାଯିବ ବେଶୀ। ସମୁଦ୍ରରେ ଯିଏ ମାଛ ଧରୁଛନ୍ତି ତାଙ୍କୁ ପଚାର, ନାଇଟ୍ରେ ଏକା ବେଶୀ ଧରିବେ ମାଛ। କେବେ ସାଇଲେନ୍ସ ଥିଲେ ନାକି ମାଛ ମାନେ ଦିର ଉପରେ ଆସିବେ। ସେଟା ସବୁ ଗୋଳି ଥିଲେ ନାକି ଆସିବେନି, ବୁଝିଲେ ନା? ସେତେ ପର୍ଯ୍ୟନ୍ତ କି ପାଇଁ ଗୋଟେ ଟ୍ୟାଙ୍କ, ତମର ଫିସ୍ ଟ୍ୟାଙ୍କ ଥିବ ଘର ଭିତରେ, ତାକୁ ଆଙ୍ଗୁଳି ଏମିତି ଏମିତି କଲେ ସେ ମାଛ ତଳେ ତଳେ ପଳେଇ ଯାଉଥିବ, ଉପରେ ଆଇବନି। ସେ ସାଉଣ୍ଡ ଥିଲେ ସେ ଆଇବେନି ମାଛ ମାନେ। ରାତି ସାରା ପିତର କଷ୍ଟ ପଡ଼ିଲା, ସୁନା ଗୋଟେ ମାଛ ନାହିଁ, କାଦ ଖାଲି ଧୋଉଛି ସେ ଜାଲରେ ଦିନ ବେଳେ। ତାପରେ ଯୀଶୁ କହିଲେ, ଏଇ ପିତର, ତ ଡଙ୍ଗା ଟିକେ ଦେବୁ କି? ଟିକେ ବଡ଼ା ଦେବୁ କି? ଟିକେ ବଡ଼ା ବୋଲେ ଟିକେ ପ୍ରଚାର କରିବି, ଦେବୁ କି ତ ଡଙ୍ଗା? ସେ ଦେଲା। ଡଙ୍ଗାରେ ପ୍ରଚାର କଲେ। ପ୍ରଚାର କଲା ପରେ କିସ କଲେ ଯୀଶୁ? ଚାଲିଲେ ଟିକେ, ଏବେ ଜାଲ ପକା କହିଲେ। ସେ କହିଲେ, ଏଇ ଗୁରୁ, ମୁଁ ଏକ୍ସପିରିଏନ୍ସ ମାଛ ବାଲା, ରାତି ସାରା ଜଗିଲି, କିଛି ଗୋଟେ ପଇସା ମିଳିଲା ନାହିଁ ପ୍ରଭୁ ବୋଲେ, ମାତ୍ର ତମର କଥା କହିଛ ନା, ତମର କଥାରେ ପକେଇବି ବୋଲିଲା ସେ। ହାଲେଲୁୟା। ତମର କଥାରେ ପକେଇବି ବୋଲିଲା ବେଳକୁ ସେ ଟିକେ ଏମିତି ଯାଉ ଯାଉ ଜାଲ ଏଇଠି ପକା କହିଲେ ଯୀଶୁ। ଏଠି ପକେଇଲା ସେ ଜାଲ ନେଇକି, ଏମିତି ମାଛ ମାନେ ସେ ଧରିଲା, ତାର ଜୀବନରେ କେବେ ଧରିନି ସେ। ହାଲେଲୁୟା। ଦୁଇଟା ଡଙ୍ଗା ବୁଡ଼ିବାକୁ ଆରମ୍ଭ ହେଲା। ପୁଣି ଦୁଇଟା ଡଙ୍ଗା ବୁଡ଼ିବାକୁ ଆରମ୍ଭ ହେଲା, ଏମିତି ମାଛ ମାନେ ଆଇଲା ସେଠି। କି ପାଇଁ ଯୀଶୁର କଥା ମାନିଲେ ସେମିତି ଆଶୀର୍ବାଦ ଆଇବ ଆମ ଜୀବନରେ। ହାଲେଲୁୟା। ଯୀଶୁର କଥା ଯଦି ମାନବା, ଆମକୁ ବୁଡ଼ିଲା ଭଳି ଆଶୀର୍ବାଦ ଆଇବ ଆମ ଜୀବନରେ, ବୁଝିଲ ନା? ବୁଡ଼ିଲା ଭଳି ଆଶୀର୍ବାଦ ଆଇବ। ହାଲେଲୁୟା। କି ପାଇଁ ପ୍ରଭୁ ଯୀଶୁ ସେ ହାତ ଯେତେବେଳେ ପକେଇଲେ ସମୁଦ୍ର ଭିତରେ, ସେ ଗାଲିଲି ସମୁଦ୍ର ଭିତରେ ମାଛମାନଙ୍କୁ ଡାକିଲେ, ମାଛମାନେ ଏଇଟା ପ୍ରଭୁଙ୍କର ଜାଲରେ, ଏ ପ୍ରଭୁର କଥା ମାନିକି ପିତର ରାତି ପ୍ରଭୁର କଥା ପକେଇକି ଏ ଜାଲ ପକେଇନେ, ମାଛମାନେ କିଛି କଥାବାର୍ତ୍ତା ହେଲେ। ପୁଣି ମୁଁ ମୋର କଥା କହୁଛି ଦେଖ ଇଷ୍ଟ। ପୁଣି ଏ ରାତିରେ ଯେଉଁ ଜାଲ ପକେଇଲା, ନିଜ ଇଚ୍ଛାରେ ପକେଇଲା, ଏବେ ମାତ୍ର କିଛି ପ୍ରଭୁର ଇଚ୍ଛାରେ ପକେଇଲା। ଇଏ ଚାଲରେ ଆମେ ଯିବାର ଅଛି ବୋଲେ ମାଛମାନେ ଅଟୋମେଟିକ୍ ସେ ଜାଲ ଭିତରେ ଆଇଲେ ପୁଣି। ହାଲେଲୁୟା। ଏ ପ୍ରଭୁର କଥାରେ ଏ ପକେଇଛି ଜାଲ, ଏ ଜାଲ ମାମଲଟା ନାହିଁ, ପ୍ରଭୁର ଜାଲ ଏଇଟା, ଏଇ ଭିତରେ ଆମେ ଯିବାର ଅଛି ବୋଲି ସେ ଗଲେ ପୁଣି। ହାଲେଲୁୟା। ରାତି ସାରା କାର ଇଚ୍ଛାରେ ପକେଇଲା? ତାର ଇଚ୍ଛାରେ ପକେଇଲା। ମାତ୍ର ଏବେ କିଛିଟା ପ୍ରଭୁର କଥା ମାନିକି ସେ ପକେଇଲା, ସେଥିପାଇଁ ଆଜ୍ଞା ମାଛ ମାନେ ଅଟୋମେଟିକ୍ ତାର ଭିତରେ ଆସିଲେ ପୁଣି। ସେଥିପାଇଁ ବୁଝିଲେ ବ୍ରଦର? ହଁ, ତାପରେ ପ୍ରଭୁ ଏତେ ଶକ୍ତି ଯେ ସେ ମାଛକୁ ସଡନ୍ ସୃଷ୍ଟି ମିଶା କରିଦେଇ ପାରନ୍ତି ପ୍ରଭୁ ଯୀଶୁ। ସେ ଗାଲିଲିରେ ମାଛ ମିଶା ନଥିଲେ ମିଶା ନେଇକି ସେ ଫଟାଫଟ ସୃଷ୍ଟି କରନ୍ତି। ଗୋଟେ ଦିନରେ ମନୁଷ୍ୟକୁ ସୃଷ୍ଟି କଲେ, ଗୋଟେ ଦିନରେ ସୂର୍ଯ୍ୟ ସୃଷ୍ଟି କଲେ, ଗୋଟେ ଦିନରେ ପୃଥିବୀ ସୃଷ୍ଟି, ମାଛମାନଙ୍କୁ ତିଆରି କରିବା ଗୋଟେ ବଡ଼ ଜିନିଷ କି ତାଙ୍କ ହାତରେ? ହଁ, ଏମିତି ହାତ ପକାଇବ, ମାଛ ହେଇଯାଇଥିବ, ସେଟା ମିଶା ହେଇଯାଇପାରେ। ଆମର ପ୍ରଭୁ କଥା ମାନିଲେ ସେମିତି ହେବ। ହାଲେଲୁୟା। ତାପରେ ବିବାହରେ କିଛି ହେଇଗଲା? ବିବାହରେ ନେଇକି କି ସରିଗଲା? ଦ୍ରାକ୍ଷାରସ ସରିଗଲା। ବିବାହରେ ବିରିୟାନୀ ସରିଲା ଭଳିଆ। ହଁ ରେ, ଲୋକମାନେ ମେନ୍ ଜିନିଷ ନା ଦ୍ରାକ୍ଷାରସ ମେନ୍ ଜିନିଷ। ଏବେ ବିରିୟାନୀ ସରିଗଲା, ବିଜୁଳି କେନ୍ତା ବିବାହ କଲା ରେ ଇଏ, ବିରିୟାନୀ ମିଶା ନାହିଁ, ଡାକିଦେଲା, ବଡ଼ କାର୍ଡ଼ ଦେଇଦେଲା ମୋତେ ବୋଲେ। ହଁ, କିସା ଦେଖିଲେ ବିରିୟାନୀ ମିଶା ନାହିଁ, ଘଣ୍ଟେ ହେଇଗଲା, ଦୁଇଟା ହେଇଗଲା, ସରେଇଦେଲା ବୋଲିକିରି ଚିନ୍ତା ଯେ କରି ଆମେ ପଳେଇବୁ। ସେମିତି ଏକା ସେ ଡରିଗଲେ ସେମାନେ, ହେ ବାପରେ, ଦ୍ରାକ୍ଷାରସ ମେନ୍ ଜିନିଷ, ସେଟା ସରିଗଲା ବୋଲିକି ନେଇକି। ସେତେବେଳେ ଯୀଶୁ କହିଲେ, ଏଇ ଛଅଟା ହାଣ୍ଡିରେ ପାଣି ଭର୍ତ୍ତି କର। ଛଅଟା ହାଣ୍ଡି ପାଣି ଭର୍ତ୍ତି କଲା ପରେ କିସ କହିଲା? ତାପରେ କହିଲେ, ଏବେ କାଢ଼ିକି ନେଇକି ଯେ ମେନ୍ ଲୋକ ଅଛି ନେଇକି ତାକୁ ଦେ ଫାଷ୍ଟ କହିଲେ। ଯେ ବଡ଼, ଯେ ବିବାହ ଯେ ବଡ଼, ଯେ ବିବାହ କରୁଛି, ସେ ବଡ଼ ଲୋକ ଦେଲେ। ଏମାନେ କିଛି ଭାବିଲେନି ଆହୁରି। କିସ୍ କଲେ? ପାଣି ଭିତରେ ଜଗ୍ ଭିତରେ ପଡ଼ିଲେ, ସେ ପାଣି ଆଗ ଦୁଶୁଛି ସେଟା। ରାସ୍ତାରେ ଯେତେବେଳେ ଗଲେ, ତାଙ୍କର ଯେତେବେଳେ ସେ ଗ୍ଲାସ୍ରେ ପକେଇଲେ ନେଇକି, ଗ୍ଲାସ୍ରେ ପକେଇଲେ ରଙ୍ଗ ହେଇଗଲା ସେଟା। ଯେତେବେଳେ ସେ ଜଗ୍ରେ ଉଠେଇଲେ, ଉଠେଇକି ରାସ୍ତାରେ ଯାଇକି ତା ଜଗ୍ ତାର ପାଣିରେ ତାର ଡୋରି ଡୋରି ପକାଉଛନ୍ତି ପାଣି ନେଇ। କିସଟା ବୋଲେ ଦ୍ରାକ୍ଷାରସ ବୋଲେ ପାଣି ବୋଲେ କିଏ ପାରେ। ଏବେ ବିରିୟାନୀ ଯଦି ମାଗିବ, ତମର ସାଦା ଭାତ ଦେଲ କି ନ ଯିବ ଭାତ ଦେଲେ ମିଶା ହେବେନି ସେମାନେ। ସେମିତି ଆଜ୍ଞା, ମାନେ ସେ ଯିଏ ପକେଇଲେ ଦ୍ରାକ୍ଷାରସ ହେଇଗଲା ସେଟା, ରାସ୍ତାରେ ଏକା ଦ୍ରାକ୍ଷାରସ ହେଇଗଲା ସେଟା। ହାଲେଲୁୟା। ଯୀଶୁର କଥା ମାନିଲେ ସେମିତି ହେଇଯିବ। ହାଲେଲୁୟା। ଯଦି ଅସମ୍ଭବକୁ ସେ ସମ୍ଭବ କରିଦେବେ। ହାଲେଲୁୟା। ହଁ, ସେମାନେ ବିନା ବୁଡ଼ାରେ ପାଣି ବୁଡ଼େଇଲେ, ଜଗରେ ବୁଡ଼େଇଲେ, ରାସ୍ତାରେ ଆଗେ ଦ୍ରାକ୍ଷାରସରେ ପରିଣତ ହେଇଗଲା ସେଟା। ତାପରେ ସେଇ ଯେ ମୁଖିଆ କହିଲା, ଏତେ ବଢ଼ିଆ ଦ୍ରାକ୍ଷାରସ ତମକୁ ବିବାହ ଦେଖିଛି ରେ ବାବୁ। ଷ୍ଟାର୍ଟିଂ ବଲଟା ଦେବେ, ପଛକା ପରଲେ ସରିଲେ ଖାରିଆ ବୁରିଆଟା ଯେବେ ବିବାହ ଦେଖ, ଫାଷ୍ଟ ବଢ଼ିଆଟା ରାନ୍ଧିବେ, ସରିଲା ପରେ ସେକେଣ୍ଡ ଟାଇମ୍ ବିରିୟାନୀ ରାନ୍ଧିଲା ବେଳକୁ ଆଗର ଭଳିଆ ଟେଷ୍ଟ ନଥିବ, ଆହୁରି ଆଗର ଭଳିଆ ତରକାରୀ ନଥିବ ସେଟା। ହଁ, ବୁଝିଲ କି ନାଇଁ ସିଷ୍ଟର? ତରକାରୀ ସରିଯାଇଛି, ଆଉ ତରକାରୀ ବନେଇଛି ସେ ଟେଷ୍ଟ ଆଇବନି, ସେ ମସଲା ପକେଇବନି ସେ ଭିତରେ। ମାତ୍ର ସେ କିଛି କହିଲା, ଏତେ ବିବାହ ଦେଖିଲି ସିନା ଫାଷ୍ଟରେ ଭଲଟା ଦେବେ, ଶେଷରେ ନେଇକି ଫାଟଲା ଟୁଟଲାଟା ଯେଉଁଟାକି ମାନେ କାଚରାଟା ଦେବେ, ମାତ୍ର ତମର ବିବାହରେ ମାତ୍ର ଶେଷ ପର୍ଯ୍ୟନ୍ତ ଭଲଟା ଦେଉଛ।
ହାଲେଲୁୟା। ମୋର ଯୀଶୁ ଏମିତି ଯୀଶୁ, ତୋତେ ଷ୍ଟାର୍ଟିଂରେ ଭଲଟା ଦେବେନି, ଶେଷ ପର୍ଯ୍ୟନ୍ତ ସେ ଭଲଟାକେ ଦେଉଥିବେ ସେ। ହାଲେଲୁୟା। ଖାଲି ଗୋଟେ ଦିନରେ ନାହିଁ, ଏଇଟା ଭଲ ଜିନିଷ, ତୋର ଜୀବନ ସାରା ଭଲ ଜିନିଷ ଦେବେ ସେ। ହାଲେଲୁୟା। ବୁଝିଲ ନା? କେତେ ଲୋକ ଆଗରେ ଭଲଟା ଦେବେ, ତାପରେ ଖରାପଟା ଦେବେ। ସେମିତି ନାହିଁ, ଆମର ଯୀଶୁ ଶେଷ ପର୍ଯ୍ୟନ୍ତ ତୋତେ ଉତ୍ତମଟା ଦେବା ପରମେଶ୍ୱର ସେ। ହାଲେଲୁୟା। ହଁ, ସେଥିପାଇଁ ତାଙ୍କର କଥା ମାନିବାର ଶିଖିବାର ଅଛି ଆଜି। ଏମାନେ କହିଦେଲେ, ହଁ ଯୀଶୁ ଆଜ୍ଞା, ଏଇଟା ତ ପାଣି, ସେ ସହକାରକୁ ଗାଳି କରିବେ ଆମକୁ। ଦେଖ, ପାଣି ବୋଲିକରି କହୁଛ, ସେ ଡାକ୍ତର ସବୁ ଗାଳି କରିବେ ଆମକୁ। ଯୀଶୁ ବିଲକୁଲ କିଛି କଥା କହିଲେନି ସେ। ଯୀଶୁ ଯାହା କହୁଛନ୍ତି ତାହା କର। ଆମେ କିଛି କହିତୁ, ଯୀଶୁ ମୋତେ ଗାଳି ଶୁଣିବା ପାଇଁ ଇଚ୍ଛା କରୁଛ କି? ହଁ, ପାଣି ଏଇଟା, ଏଇଟା ପାଣି, ଏଇଟା ଆମକୁ ସେ ବଡ଼ ଲୋକ ଦେବା ପାଇଁ କହୁଛ, ହଁ ବୋଲି କହିଥାନ୍ତେ। ମାତ୍ର ସେମାନେ ବିଲକୁଲ କିଛି କହିଲେନି। ବିଶ୍ୱାସ ସହିତ ଉଠାଇଲେ, ଉଠାଇକି ନେଇକି ଗଲେ, ସେଟା ଦ୍ରାକ୍ଷାରସରେ ପରିଣତ ହେଲା। ହାଲେଲୁୟା। ସେଟା କେମିତି ଦ୍ରାକ୍ଷାରସ? ଉତ୍ତମ ଦ୍ରାକ୍ଷାରସରେ ପରିଣତ ହେଲା। ସେମିତି ଦ୍ରାକ୍ଷାରସ ସେ କେବେ ପିଇଲେ ସେ ସେମିତି ଭଲ ଲାଗିଲା। ସେ ବିବାହର ବଡ଼ ଲୋକ ଯିଏ ଥିଲା, ସେ ଖୁସି ହେଇଗଲା, ବାପରେ, ଏତେ ଭଲ ଦ୍ରାକ୍ଷାରସ ତମେ ଦେଉଛ କି? ଶେଷରେ ଆହୁରି ଭଲଟା ଦେଉଛ ବୋଲି କହୁଛି ସେ। ଆଗରଟା କେମିତି କେମିତି ଦେଲ, ଏବେ ଆହୁରି ଭଲଟା ଦେଉଛ ବୋଲି କହୁଛି ସେ। ହାଲେଲୁୟା। ବୁଝିଲ ନା? ସେଥିପାଇଁ ଆମର ପ୍ରଭୁ କଥା ଯଦି ମାନିବା, ଆମର ଜୀବନ ମିଶା ଚାପରା ଥିବା ଜୀବନ ମିଠା କରିଦେବେ ସେ। ହାଲେଲୁୟା। ପାଣି କେମିତି ଥିବ? ଚାପରା। ଦ୍ରାକ୍ଷାରସ ରସ କେମିତି ଥିବ? ମିଠା। ମିଠା ହେବାକୁ ଚାହୁଁଛ କି? ମୋର ଜୀବନ ମିଠା ହଉ ବୋଲି ଚାହୁଁଛ କି? ଆଜ୍ଞାବହତା ଆସ, ତାଙ୍କର କଥା ମାନବାର ଶୁଣ। ମୋତେ ମିଶା ପିତର ଭଳିଆ ବଡ଼ ବଡ଼ ଆଶୀର୍ବାଦ ମାଛ ଦରକାର ବୋଲି ଭାବୁଛ କି? ତାଙ୍କର କଥା ମାନବାର ଶିଖ। ସେତେବେଳେ ନେଇକି ଏଇ ଜୟପୁରରେ ନେଇକି ତମେ ଟପ୍ ପୋଜିସନରେ ନ ଦେଲେ, ନ ରହିଲେ ମୋତେ କହିବ ତମେ। ଭଲରେ ପ୍ରଭୁ ତୁମକୁ ଆଶୀର୍ବାଦ ନ କଲେ ମୋତେ କହିବ, ଗ୍ୟାରେଣ୍ଟି କରିବେ ସେ। ସେଥିପାଇଁ ତାଙ୍କର ଆଜ୍ଞାବହତାର ମାନେ ସ୍ୱଭାବ ଆମ ଜୀବନରେ ଥିବାର ଅଛି। ହାଲେଲୁୟା। ଏଇଟା ମୁଖ୍ୟ ବିଷୟ। ଆମର ଷ୍ଟାର୍ଟିଂ ମିଶା ଆଜ୍ଞାବହତା ଥିବାର ଅଛି, ଆମର ଶେଷ ମିଶା ଆଜ୍ଞାବହତା ଥିବାର ଅଛି। ଆରମ୍ଭରୁ ଷ୍ଟାର୍ଟ କରିକି ଶେଷ ପର୍ଯ୍ୟନ୍ତ ଆମେ ତାଙ୍କର ଆଜ୍ଞା ମାନିବା ଗୋଟେ ବ୍ୟକ୍ତି ଭଳିଆ, ବ୍ରଦର୍ସ ଭଳିଆ, ସିଷ୍ଟର୍ସ ଭଳିଆ ଆମେ ରହିବାର ଅଛି। ହାଲେଲୁୟା। ତାପରେ ମାର୍କ 1 ତାର 27 ପଦ ବଡ଼ ଜଲ୍ଦି ଜଲ୍ଦି ପଢ଼ିଦେବା। ମାର୍କ 1 ତାର 27। ମାର୍କ 1।
ଏଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦାନୁବାଦ କରି କହିବାକୁ ଲାଗିଲେ, ଏ କଣ? ଏ ତ ଅଧିକାର ଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି।
ହଁ, ଅଶୁଚି ଆତ୍ମା ମାନେ ପ୍ରଭୁଙ୍କ ଆଜ୍ଞା ମାନୁଛନ୍ତି।
1ରୁ 27।
ସୂର୍ଯ୍ୟ ମାନୁଛି, ଚନ୍ଦ୍ର ମାନୁଛନ୍ତି, ସମୁଦ୍ର ମାନୁଛି, ପବନ ମାନୁଛି, ସବୁ ମାନୁଛନ୍ତି। ଅଶୁଚି ଆତ୍ମା ମାନେ ପ୍ରଭୁଙ୍କର ଆଜ୍ଞା ମାନୁଛନ୍ତି। ମଣିଷମାନେ ଆମେ ମାନବୁ ନାହିଁ। ଅଶୁଚି ଆତ୍ମା ବିଷୟ ସେମାନେ ମିଶା, ଭୂତମାନେ ମିଶା ଯୀଶୁର କଥା ମାନୁଛନ୍ତି। ଯାହା ବୋଲେ ଯାଉଛନ୍ତି ସେମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ବୁଝିଲ ସିଷ୍ଟର? ଆମେ ମାନବାର ଅଛି। ସାରା ସୃଷ୍ଟି ପରମେଶ୍ୱରଙ୍କର କଥା ମାନୁଛି। ଆମ୍ବ ଗଛକୁ କହିଲେ ତୁ ଆମ୍ବ ଦେ ଖରା ଦିନରେ, ସେ ମାନିକି ଦେବ। ଜାମ୍ବ ଗଛ କହୁଛନ୍ତି ତୁ ଜାମ୍ବ ଦେ, ସେ ଜାମ୍ବ ଦେବ। ହଁ, ପ୍ରେଜ୍ ଲର୍ଡ ଆମା, ପ୍ରେଜ୍। ମାନେ ଯେ ପବନକୁ, ସୂର୍ଯ୍ୟକୁ କହୁଛନ୍ତି ସବୁଦିନ ତୁ ଉଦୟ ହେବୁ, ଏତିକି ଟାଇମ୍ରେ ଅସ୍ତ ହେବୁ, ସେ କଥା ମାନୁଛି। ବର୍ଷାକୁ କହୁଛନ୍ତି ତୁ ବର୍ଷା ପଡ଼େ, ବର୍ଷା ପଡ଼ୁଛି। ବୁଝିଲ ନା? ପବନକୁ କହୁଛନ୍ତି ତୁ ପବନ ବହେ, ତୁ ବହ, ସବୁ ସାରା ଦୁନିଆରେ ତୁ ବହ, ଚାରିକାନି ତୁ ବହ ବୋଲି କହିଲା ବେଳେ ସେ ବହୁଛି। ସବୁ ମାନୁଛନ୍ତି। ଭୂତମାନେ ବି ସେଠି ମାନୁଛନ୍ତି, ତରଘର ହେଉଛନ୍ତି ସେମାନେ। ଛାଡ଼ିକି ଯା କହିଲେ, ଯୀଶୁ କହିଲେ କି ଛାଡ଼ିକି ଯାଉଛନ୍ତି। ତାଙ୍କର କଥା କି ଆମେ କହିଲେ ବି ସେ ଯାଉଛି ସେମାନେ। ଯୀଶୁର କଥା, ଯୀଶୁ ପରମେଶ୍ୱର, ଆମେ ତ କିଛି ନାହିଁ ଧୂଳି। ଆମର କଥା ବି ସେ ଭୂତମାନେ ମାନୁଛନ୍ତି, ଚାଲ ଚାଲ ଯା ବୋଲେ ଛାଡ଼ିକି ଯିବେ। ମଣିଷମାନେ ଆମର କଥା ମାନୁନାହାନ୍ତି।
ସବୁଠୁ ଶ୍ରେଷ୍ଠ
ଭୂତମାନେ ମୋର କଥା ମାନୁଛନ୍ତି। ଏ ଯା ଯା ଚାଲ ଚାଲ ଯା ବୋଲେ ଯିବେ ସେମାନେ।
ସବୁଠୁ ଶ୍ରେଷ୍ଠ ମନୁଷ୍ୟ।
ମଣିଷମାନେ କହିଲେ ନା, କିସ୍ କହିବ ଆଉ କହ। ଭୂତମାନେ ଆମର କଥା, ରାଜେଶ ପାଷ୍ଟର କଥା ମାନୁଛନ୍ତି ସିନା, ମଣିଷମାନେ ମାନୁନାହାନ୍ତି। କିସ୍ କରିବି? ତମର ପାଣି ଦ୍ରାକ୍ଷାରସର କେମିତି ହେବ? ହେବ ନାହିଁ। ପାଣି ଦ୍ରାକ୍ଷାରସ ହେବାର ଅଛି କହିଲେ ତମେ କଥା ମାନିବା। ଦେଖ, ଫାଷ୍ଟ ସମୁଦ୍ର ତରଙ୍ଗ ମାନିଲା ପ୍ରଭୁର କଥା, ତାପରେ ଭୂତମାନେ ମାନୁଛନ୍ତି ପ୍ରଭୁଙ୍କର କଥା। ଆଜ୍ଞା, ମାନେ ପ୍ରଭୁ କହୁଛନ୍ତି ଛାଡ଼ ଯା କହିଲେ ସେ ଛାଡ଼ି ଯାଉଛନ୍ତି। ଉଲ୍ଟା କଥା ଆହୁରି ନାହିଁ। ମୋତେ ମିଶା ନେଇକି ମୁଁ କେତେଥର ନେଇକି ଭୂତ କଥା ହେ ବୋଲି କେତେଥର ମୁଁ କହିବି, ତୋର ନାଁ କିସ, ତୋର ଗାଁ କିସ, ସେ କହିବ ନାହିଁ ମୋତେ କେବେ ମିଶା। ତାକୁ ପ୍ରଭୁ କହିବାକୁ ଅଧିକାର ଦେଇନାହାନ୍ତି। ବାକି ଲୋକ ପାଖରେ କଥା କହିବ ସେ, ତୁ କେଉଁଠିରେ ଆସୁଛୁ, କ'ଣ ଆସୁଛୁ। ମୋତେ ନେଇକି ମୁଁ ଯାହା କହିଲେ ନେଇ ସାଙ୍ଗେ ସାଙ୍ଗେ ଯିବ ସେ। ଗୋଟେ କଥା ମୋତେ କହିବ ନାହିଁ, କେଉଁଠୁ ଧରିଛି, କେଉଁଠୁ ଆସିଛି ବୋଲି କହ ବୋଲି ସେ କହିବେନି। ତାକୁ ଅଧିକାର ଦେବେନି ପ୍ରଭୁ, ତାକୁ କହିବା ପାଇଁ ସେ ଅଧିକାର ଦେବେନି ପ୍ରଭୁ। ତାଙ୍କର ମନୋନୀତ ଦାସ ଯିଏ ପ୍ରେରିତ, ତାଙ୍କର ସାମ୍ନାରେ କଥା କହିବା ପାଇଁ ସେ ଭୂତକୁ ଚାନ୍ସ ଦେବେନି ପ୍ରଭୁ। ହାଲେଲୁୟା। ସେତିକି ଆମେ ଆଜ୍ଞାବହତା ହେଇକି ରହିଲେ ଏକା ସେଇ ଅଧିକାର ଆମେ ପାଇବୁ।
ହାଲେଲୁୟା। ଭୂତମାନେ ଆମର କଥା ଶୁଣୁଛନ୍ତି ବୋଲି ତାର ଅର୍ଥ କି? ଆମେ ପ୍ରଭୁର କଥା ଶୁଣୁଛୁ ବୋଲି ତ ଭୂତମାନେ ଆମର କଥା ଶୁଣୁଛନ୍ତି। ବୁଝିଲ କି ସିଷ୍ଟର? କହିବାଟା ବୁଝା ପଡ଼ୁଛି? ଆମେ ଯଦି ଅବାଧ୍ୟ ହେବୁ, ଆମର କଥା ଶୁଣିବେ କି ନାଇଁ। ଆମେ ବାଧ୍ୟ ହେଲେ ଏକା ଆମ ପରମେଶ୍ୱରଙ୍କର ବାଧ୍ୟ, ସେଟା ଲେଖା ହେଇଛି, ପରମେଶ୍ୱରଙ୍କର ବାଧ୍ୟ ହୁଅ, ପରମେଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ସେତେବେଳେ ସେ ଛାଡ଼ିକି ଯିବ। ହାଲେଲୁୟା। ସେଥିପାଇଁ ଆମମାନେ କ'ଣ କରିବା ଅଛି? ଆଜି ପରମେଶ୍ୱରଙ୍କର ଆଜ୍ଞାବହତା ଆମେ ହେବାର ଅଛି। ହାଲେଲୁୟା। ଆଜ୍ଞାବହତା ଯେତେବେଳେ ଆମେ ହେବା, ସକଳ ଆଶୀର୍ବାଦ ଆମ ଜୀବନରେ ଆସିବ। ହାଲେଲୁୟା। ଦେଖ, ଆଜ୍ଞାକାରୀ ଲୋକମାନେ ଆଗେ ଧାର୍ମିକ ହେବେ, ମାନେ ଅନାଜ୍ଞାକାରୀ ମାନେ ପାପୀ ହେବେ। ଆମେ ଯଦି ଆତ୍ମିକ ଜୀବନରେ ମାନେ ଆରମ୍ଭ ହେଉଛି ଆଜ୍ଞାକାରିତା, ଆଜ୍ଞାକାରିତା ଆତ୍ମିକ ଜୀବନ ଆମେ ବିତେଇବାର ଅଛି। ସେମାନେ ଯେଉଁମାନେ ଅନାଜ୍ଞାକାରୀ ଅଛନ୍ତି, ସେମାନେ କାନାନକୁ ଯାଇପାରିବେ ନାହିଁ। ମାନେ ଯେଉଁମାନେ ଆଜ୍ଞାକାରିତା ହେଉଛନ୍ତି, ସେମାନଙ୍କୁ ପ୍ରଭୁ ଉଠାଇବେ, ସେମାନଙ୍କୁ ଆଶୀର୍ବାଦ କରିବେ। ମାନେ ଆଜ୍ଞାକାରୀ ଲୋକମାନଙ୍କୁ ଏକା ପ୍ରଭୁ ଶକ୍ତି ଦେବେ, ବଳ ଦେବେ, ସାମର୍ଥ୍ୟ ଦେବେ, ସବୁ କିଛି ଦେବେ ସେ। ହାଲେଲୁୟା। ବାଇବେଲର ଆଜ୍ଞାକାରୀ ବିଷୟରେ ଜଣକୁ ଆମେ ଦେଖିପାରିବା କି ତାପରେ ଆବ୍ରାହମ। ଆବ୍ରାହମକୁ ଆମେ ଦେଖିପାରିବା। ଆବ୍ରାହମ ଭିତରେ ସାତଟି ଗୁଣ, ଭଲ ଗୁଣ ଯାକ ଅଛି। ତାର ନମ୍ବର 1 ଗୁଣ ହେଉଛି ଆଜ୍ଞାକାରିତା। ସେ ଆଜ୍ଞାକାରୀ। ସେ କିସ୍ କହିଲା? ପରମେଶ୍ୱର ତାକୁ କିସ୍ କହିଲେ? ତୁ ଘରକୁ ଛାଡ଼ିଦେ, ସବୁକୁ ଛାଡ଼ିଦେ ବୋଲିଲା ବେଳେ କି ଗୋଟେ ପ୍ରଶ୍ନ ବା ଆଡ୍ରେସ୍ ଟିକେ ଲେଖି ଦେଇଦିଅ। ଆମେ କି ସତ୍ୟ ଆଡ୍ରେସ୍ ଟିକେ ଦିଅ, ବିଶାଖାପାଟଣା ଯିବାର ଅଛି କି କେଉଁଠି ଯିବାର ଅଛି ପ୍ରଭୁ? ଆମେ ଆବ୍ରାହମ କହିଲେ ତୁ ଘର ଛାଡ଼ିଦେ ବୋଲି କହିଲେ, ସେ ଆଡ୍ରେସ୍ ମିଶା ପଚାରିଲାନି। ପ୍ରଭୁ କେଉଁଠି ଯିବି ପ୍ରଭୁ ବୋଲି ପଚାରିଲେ ମିଶା ନାହିଁ। ସେ ତ ଘର ଛାଡ଼ିଦେ ବୋଲି ନେଇକି ସେ ବାହାରିବାକୁ ପଡ଼ିଲା। ସେ ଆଡ୍ରେସ୍ ମିଶା ଜାଣିନି। ସେ ରାସ୍ତାରେ ପ୍ରଭୁ ତାକୁ କଥା କହିଲେ, ତୁ କାନାନକୁ ଯା ବୋଲିକିରି। କେତେ କେତେ ଆଜ୍ଞାକାରିତା ଦେଖ। ତୁ ରାସ୍ତା ତାକୁ ବାହାରି ପଡ଼େ ଘରରୁ ବୋଲେ ନା, ବାହାରିବାକୁ ପଡ଼ିଲା ସେ। ଏକ ସେଟା ଗୋଟେ। ଦୁଇରେ କ'ଣ କହିଲେ? ତୋର ମାନେ ତୋର ସ୍ତ୍ରୀର କଥା ଶୁଣିକି ଇସମାଇଲକୁ ହାଗାରକୁ ଛାଡ଼ିଦେ, ଛାଡ଼ିଦେଲା ସେଟା। ତାପରେ କ'ଣ କହିଲେ? ତୋର ସନ୍ତାନ, ଏକମାତ୍ର ସନ୍ତାନ, ପ୍ରିୟ ସନ୍ତାନକୁ ଦେଇଦେ କହିଲେ, ଦେଇଦେଲା ସେ। ଆଜ୍ଞାକାରିତା ଦେଖ ତାର ଭିତରେ କେତେ କେତେ ଅଛି ଦେଖ। ନମ୍ବର 1ରେ ଆଜ୍ଞାକାରିତା ଅଛି। ହାଲେଲୁୟା। ନିଜ ପିଲାକୁ, 100 ବର୍ଷର ଗୋଟେ ପିଲା ହେଇଥିବ, ତାକୁ ଦେଇଦେ କହିଲେ କିଏ ଦେଇଦେବେ? କିଏ ଦେବେ ନାହିଁ ସେଟା। କିଏ ଦେବେ? ପିଲା ପାଇଁ 25 ବର୍ଷ ଜଗିଲା ସେ, 24 ବର୍ଷ ଜଗିଲା ସେ, ତାପରେ ପିଲା ଗୋଟେ ହେଲା, ତାକୁ ଦେଇଦେ କହିଲେ ପରମେଶ୍ୱର। କେତେ ଆଜ୍ଞାକାରିତା ଦେଖ, କେତେ ଅବିଡ଼ିଏନ୍ସ ଦେଖ। ସେ ଦେଇଦେଲା, ସେଥିପାଇଁ ଏକା ତାକୁ ଉଚ୍ଚା କଲେ ପରମେଶ୍ୱର। ହାଲେଲୁୟା। ଆଜ୍ଞାକାରିତା ଅଛି କି ଆମମାନଙ୍କ ଭିତରେ? ଆମେ ଆବ୍ରାହମଙ୍କର ସନ୍ତାନ ବୋଲି ଆମେ କହୁଛୁ, ଆବ୍ରାହମ ଭଳିଆ ଆମକୁ ଆଜ୍ଞାକାରିତା ଅଛି କି? ସେଟା ଅଛି ମେନ୍ ବିଷୟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପ୍ରଥମ ପିତର 3 ତାର 22 ପଦ ଗୋଟେ ଥର ପଢ଼ ସିଷ୍ଟର। ପ୍ରଥମ ପିତର 22, 3ର 22, First Peter chapter 3 verse 22। ହଁ, ପ୍ରଥମ ପିତର 3 ତାର 22।
ସେହି ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି, ଆଉ ଦୂତମାନେ, କ୍ଷମତାବାନ ଓ ଶକ୍ତିଶାଳୀମାନେ ତାହାଙ୍କ ବଶୀଭୂତ ହୋଇଅଛନ୍ତି।
ହଁ, ତୃତୀୟରେ କିଏ ବଶୀଭୂତ ହେଉଛନ୍ତି? ଦୂତମାନେ। ସାରା ସ୍ୱର୍ଗ ପ୍ରଭୁର ବଶୀଭୂତ ହେଇକି ଅଛି। ଫାର୍ଷ୍ଟ କ'ଣ ପୁଣି? ଫାର୍ଷ୍ଟ ପବନ, ସମୁଦ୍ର ସବୁ ବଶୀଭୂତ, ସୃଷ୍ଟି ବଶୀଭୂତ ହେଇକି ଅଛି। ଦ୍ୱିତୀୟ ଭୂତମାନେ ବଶୀଭୂତ ହେଇକି ଅଛନ୍ତି, ତାଙ୍କର ଆଜ୍ଞା ମାନୁଛନ୍ତି। ତୃତୀୟ କ'ଣ? ସ୍ୱର୍ଗ ମିଶା ତାଙ୍କର କଥା ମାନୁଛି। ଆମମାନେ ମାନୁଛୁ କି? ମାନବାର ଅଛି ଆମମାନେ ମିଶା। ହାଲେଲୁୟା। ତୃତୀୟ ସ୍ୱର୍ଗର ପୁରା ସ୍ୱର୍ଗ ଯୀଶୁର କଥା ମାନୁଛି। ବୁଝିଲ? ଆଜ୍ଞା ବହୁତ ହେଇଛନ୍ତି। ଶକ୍ତିମାନ ଦୂତମାନେ ପଡ଼େ, ମାମୁଲି ଦୂତମାନେ ନାହିଁ, ଆହୁରି ପାୱାରଫୁଲ୍ ଦୂତମାନେ ତାଙ୍କର ଆଜ୍ଞାକାରୀ ହେଇଛନ୍ତି। ଗାବ୍ରିଏଲ, ମିଖାଇଲ, ହଁ, ଏମାନେ ଆଜ୍ଞାକାରୀ। ସେମାନେ ଯେଉଁଟା ପରମେଶ୍ୱର କହିବେ ସାଙ୍ଗେ ସାଙ୍ଗେ ଯିବେ ସେମାନେ। ସେଥିପାଇଁ ସେମାନେ ଦୂତମାନେ ହେଇଛନ୍ତି, ଆମେମାନେ ଏମିତି ଅଛୁ। ବୁଝିଲେ? ଶକ୍ତିମାନ ହେଇଛନ୍ତି ସେମାନେ। ସେଥିପାଇଁ ଏକା ସେମାନେ ସ୍ୱର୍ଗ ପୁରା ବଳବାନ ଦୂତମାନେ, ପ୍ରାଚୀନମାନେ, ସାଧୁମାନେ ତାଙ୍କର ବଶୀଭୂତ ହେଇକି ଅଛନ୍ତି, ତାଙ୍କର ଆଜ୍ଞାକାରୀ ହେଇକି ଅଛନ୍ତି। ହାଲେଲୁୟା। ଆମମାନେ ତାଙ୍କର ଆଜ୍ଞାକାରୀ ହେଲେ ଆମେ ସବୁ ବଳବାନ ହେବୁ ସେତେବେଳେ। ହାଲେଲୁୟା। ବୁଝିଲ ନା? ସେଥିପାଇଁ ଏକା ଆମମାନେ ମିଶା କ'ଣ ଶିଖିବାର ଅଛି? ଆଜ୍ଞାକାରିତା ଶିଖିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ସେଟା ଏକା ଆମ ଜୀବନରେ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ହାଲେଲୁୟା। ହଁ, 3ର 22 ନାଇକି, ସେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ଖ୍ରୀଷ୍ଟ ପୁଣି ସ୍ୱର୍ଗ ମାନେ ଅବତରଣ କଲେ ପୁଣି, ହଁ, ସ୍ୱର୍ଗାରୋହଣ କଲେ ପୁଣି ଯୀଶୁ ବିଷୟ କି ପୁଣି ଯୀଶୁ ଜୀବନରେ ଦେଖିପାରିବା ଆଜ୍ଞାକାରିତା। ଯୀଶୁ ଜୀବନରେ ମିଶା କିଛି ଥିଲା ଆଜ୍ଞାକାରିତା ହେଇକି ପିତାଙ୍କର ସିଂହାସନ ପାଖରେ ବସିଛନ୍ତି ସେ। ବୁଝିଲା? ସେ ଆଜ୍ଞାକାରୀ ହେଲେ ତାକୁ ସମସ୍ତେ ଆଜ୍ଞାକାରୀ ହେଉଛନ୍ତି। ଏବେ ଦେଖନ୍ତୁ, ହାଲେଲୁୟା। ଯୀଶୁ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ଆଉ ଦୂତମାନେ, ଏକରେ ଦୂତମାନେ, ନମ୍ବର 1 ଦୂତ, ତାପରେ କ୍ଷମତାବାନ ଲୋକମାନେ, କ୍ଷମତାବାନ ଯେଉଁମାନେ ଅଛନ୍ତି, ମାନେ ଶକ୍ତିମାନ ଯେଉଁମାନେ ଅଛନ୍ତି। ଏକରେ ଦୂତମାନେ ତାଙ୍କର ଆଜ୍ଞାକାରୀ ହେଇଛନ୍ତି। ଦ୍ୱିତୀୟ କ୍ଷମତାବାନ ସ୍ୱର୍ଗରେ ଯିଏ ଅଛନ୍ତି, ପାୱାରଫୁଲ୍ ଲୋକମାନେ ଯାହା ଅଛନ୍ତି, ବୁଝିଲ ନା, ଶକ୍ତିମାନ ଦୂତମାନେ ଯାହା ଅଛନ୍ତି ତାଙ୍କର ଆଜ୍ଞାକାରୀ ହେଇଛନ୍ତି। ତାପରେ ଶକ୍ତିଶାଳୀ ମାନେ, ତାପରେ କ'ଣ ପଡ଼ି, ଶକ୍ତିଶାଳୀ ମାନେ ଯେଉଁମାନେ ଅଛନ୍ତି ସେମାନେ ବଶୀଭୂତ ହେଇଛନ୍ତି। ହାଲେଲୁୟା। ଦୂତ ଆଉ ଦୂତମାନେ, କ୍ଷମତାବାନ ମାନେ, ଶକ୍ତିଶାଳୀ ମାନେ ତାଙ୍କର ବଶୀଭୂତ ହେଇକି ଅଛନ୍ତି। ହେଲେ ତିନି ଦଳର ଲୋକ ସ୍ୱର୍ଗରେ କିଏ କିଏ ଅଛନ୍ତି? ଦୂତମାନେ ଅଛନ୍ତି, କ୍ଷମତାବାନ ଅଛନ୍ତି, ମାନେ କ୍ଷମତା ବୋଲେ ଯାହାକୁ କ୍ଷମତା ଦିଆହେଇଛି, ପାୱାର ଦିଆହେଇଛି ଯାହାକୁ, ବୁଝିଲ ନା? କେତେ ଦୂତମାନେ, କେତେ ଆଞ୍ଜେଲ୍ସ ମାନଙ୍କୁ ପାୱାର ଦିଆହେବ ନାଇଁ କି, ବୁଝିଲ ନା? ପାୱାର ଦିଆ, କ୍ଷମତାବାନ। ତାପରେ କ'ଣ? ଶକ୍ତିଶାଳୀ ମାନେ ତାଙ୍କର ବଶୀଭୂତ ହେଇଛନ୍ତି। ହାଲେଲୁୟା। ତାଙ୍କର କଥା ମାନୁଛନ୍ତି ସେମାନେ। ବଶୀଭୂତ କହିଲେ ତାଙ୍କର ଆଜ୍ଞାକାରୀ ହେଉଛନ୍ତି। କିଏ କିଏ? ଦୂତ, କ୍ଷମତାବାନ ଆଉ ଶକ୍ତିଶାଳୀ ମାନେ। ପ୍ରଭୁଙ୍କ ପବିତ୍ର ନାମରେ କରିବ। ତିନି ଲୋକ, ତିନି ପ୍ରକାର ଦଳ ଅଛନ୍ତି ସ୍ୱର୍ଗରେ। କିସଟା? ଦୂତମାନେ, କ୍ଷମତାବାନ କହିଲେ ସେମାନେ କ୍ଷମତା ଦିଆହେଇଛି ପବନ ଉପରେ କ୍ଷମତା। କେତେଟା ଦୂତମାନଙ୍କୁ ନେଇକି ପବନକୁ ଅଟକେଇ ପାରିବେ ସେମାନେ। ପ୍ରକାଶିତ ବାକ୍ୟରେ ଚାରିଟା ଦୂତମାନେ ହେବେ, ପବନକୁ ଅଟକେଇ ଦେବେ ସେମାନେ, ସେତିକି କ୍ଷମତାବାନ ସେମାନେ। କେତେ ଲୋକ ନେଇକି ମେଘକୁ ଅଟକେଇ ଦେବେ ସେମାନେ, ପାୱାର ଅଛି। ଏବେ ମୋଶାକୁ ଦେଖିବା, ସମୁଦ୍ରକୁ ଦୁଇ ଭାଗ କରିଦେଲେ ସେ। ହଁ, କେତେ କ୍ଷମତା ଦିଆହେଲା ତାଙ୍କୁ, କ୍ଷମତାବାନ, କେତେ କ୍ଷମତା ସେମାନେ ପାୱାର ଦିଆଗଲା ସେମାନଙ୍କୁ। କ୍ଷମତାବାନ ଲୋକମାନେ ଏମାନେ ବି ଅଛନ୍ତି ସ୍ୱର୍ଗରେ। କ୍ଷମତାବାନ ମାନେ ଗଲେ ଯାହାକୁ ସାଧୁମାନେ ଯେଉଁଟା ଅଛନ୍ତି, କ୍ଷମତାବାନ ସାଧୁମାନେ ଯେଉଁ ସ୍ୱର୍ଗରେ ପହଞ୍ଚନ୍ତି, ସେମାନେ ମିଶା ପ୍ରଭୁଙ୍କର ଆଜ୍ଞାକାରୀ ହେଇଛନ୍ତି ସ୍ୱର୍ଗରେ। ହାଲେଲୁୟା। ଆଉ ଶକ୍ତିମାନ କିଏ କିଏ? କିଏ? ସାମସଙ୍ଗ ଶକ୍ତିମାନ, ଶକ୍ତିଶାଳୀ ଲୋକମାନେ ଅଛନ୍ତି। ସାମସଙ୍ଗ ଅଛି, ଦାଉଦ ଅଛି ଶକ୍ତିମାନ ନାଇକି? ସିଂହକୁ ମାରିଦେଲା, ଭାଲୁକୁ ମାରିଦେଲା ବୋଲେ ମାମୁଲି ଜିନିଷ କି? ଏବେ ମାର ତ ଦେଖିବା, କୁଣ୍ଡେଇକି ମିଶା ମାରିପାରିବ ନା ଏମାନେ। ହଁ, ଅରିଜିନାଲ ଟିକେ ଜୋରେ ଟିକେ ଦେଖ ତ ସିଂହ କେମିତି ଥିବ। ଗୋଟେ ଥର ଭୟଙ୍କର ଥିବ ସିଂହ, ତାକୁ ମାରି ପକାଇଲା ବୋଲେ ଗୋଟେ ଥର ଭାବି ଦେଖ। ଏବେ ସିଂହ ତ ଟିକେ ହାବଡ଼ା ଖାବଡ଼ା ହେଇକି ଅଛନ୍ତି, ସେତେବେଳେ ସିଂହ ତ ଆହୁରି ମୋଟା ମୋଟା ଥିଲେ। ହଁ, ଏବେ ହାଇବ୍ରିଡ୍ ସିଂହ ହେଇଗଲେ ଆଜ୍ଞା। ସେତେବେଳେ ତ ଅରିଜିନାଲ ସିଂହ ଥିଲେ ସେତେବେଳେ। ତାକୁ ମିଶା ଭଲ ମାଂସ ଦେଉନାହାନ୍ତି ଜୋରେ, ସେଥିପାଇଁ ସେ ଟିକେ ହାବଡ଼ା ଖାବଡ଼ା ହେଇଗଲା। ମୁଁ ଭାଇଜାଗ ଯେତେବେଳେ ଦେଖିଲୁ, ସିଂହକୁ ଦେଖିଲୁ, ଭଲ ଅଛି, ଟିକେ ହାଟକାଟ ଏତେ ନାହିଁ ଯେ ନର୍ମାଲ ଅଛି। ମାତ୍ର ଆଗରେ ସିଂହ ଭୟଙ୍କର ଥିଲା, ପାୱାରଫୁଲ୍ ଥିଲେ ସେମାନେ। କି ପାଇଁ ସେମିତି ସିଂହକୁ ସେମାନେ ମାରି ପକାଇଲେ, ସେମିତି ଭାଲୁମାନଙ୍କୁ ମାରି ପକାଇଲେ ସେମାନେ। ଦୁଇଟା ଭାଲୁ ଆମେ ଭାଇଜାଗରେ ମାନେ ଦେଖିଲୁ, ଦୁଇଟା ଭାଇଜାଗ ନା ହାଇଦ୍ରାବାଦରେ ଦେଖିଲୁ, ଏଡ଼େ ଏଡ଼େ ଭାଲୁ ମାନେ। ଫାର୍ଷ୍ଟ ଟାଇମ୍ ମୁଁ ପୁରା ଭାଲୁକୁ ଦେଖିଲି ଗୋଟେ ଥର। ଏଡ଼େଟା ଭାଲୁ ମାନେ ଦୁଇଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଏଇ ଭାଲୁମାନଙ୍କୁ ମାରି ପକାଇଲା ଆମର ଦାଉଦ ବୋଲେ ମାନବାକୁ ପଡ଼ିବ। ସେ ସିଂହମାନଙ୍କୁ ମାରି ପକାଇଲା ବୋଲି କହିଲେ ମାନବାକୁ ପଡ଼ିବ ତାଙ୍କୁ। ହାଲେଲୁୟା। କି ପାଇଁ? ଆଜ୍ଞାକାରିତା ଅଛି ତାଙ୍କମାନଙ୍କ ଭିତରେ। ହାଲେଲୁୟା। ସାମସଙ୍ଗ ଯେତେ ପର୍ଯ୍ୟନ୍ତ ଆଜ୍ଞାକାରିତା ଥିଲା, ସେ ଭାଲୁକୁ ମାରି ପକାଇଲା, ସିଂହକୁ ମାରି ପକାଇଲା। ଅନାଜ୍ଞାକାରିତା ଯେତେବେଳେ ସେ ଆସିଲା, ଯେଉଁଟା ଆଜ୍ଞାକୁ ଭାଙ୍ଗିଲା, ସେ ପ୍ରତିଷ୍ଠାକୁ ଭାଙ୍ଗିଲା, ସେତେବେଳେ ଏକା ତାକୁ ସେ ତାର ଦୁଇଟା ଆଖି ଗଲା, ସେ ଜେଲ୍ ଭିତରେ ଗଲା। ଆଜ୍ଞାକାରିତା ଯେତେ ପର୍ଯ୍ୟନ୍ତ ଆମେ ଆଜ୍ଞାକାରିତା ଥିବ, ଆମକୁ କିଏ ହଲାଇ ପାରିବ ନାହିଁ ସେତେ ପର୍ଯ୍ୟନ୍ତ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ବୁଝିଲ କି? ଆଜ୍ଞାକାରିତା ଆମ ଭିତରେ ଥିବାର ଅଛି। ସେଥିପାଇଁ ଏଠି ଲେଖା ହେଇଛି ଖ୍ରୀଷ୍ଟ ପୁଣି ସେମାନେ ବଶୀଭୂତ ହେଇଛନ୍ତି। ହଁ, ଦୂତମାନେ, କ୍ଷମତାବାନ, ଶକ୍ତି କ୍ଷମତାବାନ ଆଉ ଶକ୍ତିଶାଳୀମାନେ ଯୀଶୁଙ୍କର ବଶୀଭୂତ ହେଇଛନ୍ତି। ହାଲେଲୁୟା। ତାପରେ ପ୍ରଥମ ପିତର 2:18 ପଢ଼ି ଦିଅନ୍ତୁ। 2:18 ସରେଇଦେବା। ପ୍ରଥମ ପିତର 2:18, 2:18।
ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ। କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଏ ବସ୍ତ୍ରମାନେ, ଏ ଭାଇମାନେ, ତୁମମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାମାନଙ୍କର ବଶୀଭୂତ ହୁଅ। କର୍ତ୍ତା ବୋଲେ ବସ୍। ତମର ବସ୍ କିଏ? ସେଟା ସେବକ ମିଶା ତମର ଅଧିକାରୀ ଏକା। ତାପରେ ତମର ମ୍ୟାନେଜର ମିଶା, ତମର ଯେଉଁ ଜବ୍ କରୁ ତାର ମ୍ୟାନେଜର ତମର ଅଧିକାରୀ। ଯେଉଁ କାମ କରୁଛ ସେ ସାହୁକାର ମିଶା ତମର ଅଧିକାରୀ। ସେମାନେ କ'ଣ ହୁଅ? ବଶୀଭୂତ ହୁଅ। କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କୁ ନୁହେଁ। ଭଲ ଭଲ ଅଧିକାରୀମାନେ ଥିବେ କେତେ ଲୋକ, ଉତ୍ତମ ଆଉ ଦୟାଳୁ କର୍ତ୍ତାମାନେ କେତେ ଲୋକ ଥିବେ। ଆହୁରି କେତେ ପୁଣି, ଆହୁରି କେତେ ଲୋକ ମାତ୍ର ନିର୍ଦ୍ଦୟମାନଙ୍କ କର୍ତ୍ତାମାନେ କେତେ ଲୋକ ଥିବେ। ତମ ସାହୁକାର କେତେ ଖରାପ ସାହୁକାର ଥିବେ, କେତେ ଭଲ ସାହୁକାର ଥିବେ, କେତେ ଲୋକ ଖରାପ ସାହୁକାର ଥିବେ। ମାତ୍ର ମଧ୍ୟ ନିର୍ଦ୍ଦୟମାନଙ୍କୁ ମଧ୍ୟ ବଶୀଭୂତ ହୁଅ। ସେମାନେ ମିଶା ବଶୀଭୂତ ହେବାର ଅଛି, ସେଟା ବାକ୍ୟ କହୁଛି। ହାଲେଲୁୟା। ହଁ, ତାପରେ ଆମେ ପଢ଼ିବା କଲସୀୟ 3 ତାର 22। କଲସୀୟ ପୁସ୍ତକ, Book of Colossians chapter 3 verse 22। କଲସୀୟଲୁ 3:22,
କଲସୀୟ
3ର 22।
ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି, ବରଂ ପ୍ରଭୁଙ୍କୁ ଭୟ କରି ହୃଦୟ ସରଳତାରେ ସବୁ ବିଷୟରେ ତୁମ୍ଭମାନଙ୍କ ଜାଗତିକ କର୍ତ୍ତାମାନଙ୍କ ଆଜ୍ଞାବହ ହୁଅ।
ହଁ, ମଣିଷକୁ କଲା ଭଳିଆ ନାହିଁ, ପ୍ରଭୁଙ୍କୁ କଲା ଭଳିଆ ତମେ କାମ କର। ହୃଦୟର ସରଳତା ଭାବରେ କାମ କର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ହାଲେଲୁୟା। ତମର କର୍ତ୍ତା ଭଲ ହଉ କି ଖରାପ ହଉ, ତାକୁ କ'ଣ କର? ତମେ କାମ କର, ହୃଦୟର ସରଳତାରେ ବଶୀଭୂତ ହୁଅ, କାମ କର ତାଙ୍କୁ। ହାଲେଲୁୟା। ସେଟା ପ୍ରଭୁ ଆମକୁ କହୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ କ'ଣ ପୁଣି ଏଫିସୀୟ 6 ତାର 5 ପଦ ପଢ଼। ହେ ପିଲାମାନେ ଶୁଣ, ପିଲାମାନେ ଶୁଣ, ତମର ପାଇଁ ସେଟା।
ଏଫିସୀୟ
6:5 ପଢ଼।
ହେ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟ ସରଳତାରେ ତୁମ୍ଭମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ।
ହଁ, ବୁଝିଲ ନା? ତମ ଜାଗତିକ କର୍ତ୍ତାମାନଙ୍କର ହୃଦୟର ସରଳତାରେ, ଆହୁରି କହୁଛନ୍ତି, ହୃଦୟର ସରଳତାରେ ତମ ଦାସମାନଙ୍କର ଆଜ୍ଞାବହତା ହୁଅ। ହାଲେଲୁୟା। ହଁ, ଆମେ ଆଜ୍ଞାବହତା ହେବାର ଅଛି। ସେଟା ପ୍ରଭୁ ଏଫିସୀୟରେ ମିଶା ପ୍ରଭୁ ଆମକୁ କହୁଛନ୍ତି। ହାଲେଲୁୟା। 6ର 5ରେ, ହେ ଦାସମାନେ, ତୁମମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ଯେପରି ତୁମେ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାବହ ହେଇଛ, ସେହିପରି ଭୟ କମ୍ପ ସହ ହୃଦୟର ସରଳତା ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ହାଲେଲୁୟା। ପ୍ରଭୁଙ୍କର ଦାସମାନଙ୍କର ବି ଆଜ୍ଞାବହତା ହେବାର ଅଛି। ହାଲେଲୁୟା। ଭୟ କମ୍ପ ସହ ହୃଦୟର ସରଳତାରେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଏଫିସୀୟ 5 ତାର 22 ପଦ ପଢ଼।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହଁ, ସ୍ତ୍ରୀମାନଙ୍କୁ ପ୍ରଭୁ କିସ୍ କହୁଛନ୍ତି? ହେ ସ୍ତ୍ରୀମାନେ, ତୁମମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। ପ୍ରଭୁଙ୍କ ପବିତ୍ର ନାମରେ ଆମେ ଯେମିତି ପ୍ରଭୁଙ୍କୁ ବଶୀଭୂତ ହେଉଛୁ, ସେମିତି ଆମେ ସ୍ୱାମୀମାନଙ୍କୁ ମିଶା ବଶୀଭୂତ ହେବାର ଅଛି। ହାଲେଲୁୟା। ମୁଁ ନା ଶୁନି ବୋଲି କହିଲେ ହେବନି। ହଁ, ସ୍ୱାମୀର ମିଶା ବଶୀଭୂତ ହେବାର ଅଛି। ହାଲେଲୁୟା। ଠିକ୍ ଅଛି। ତାପରେ କ'ଣ ପୁଣି ତୀତସ 2:5 ପଢ଼। ତୀତସ 2:5।
ସନ୍ତାନ ବତ୍ସଳା, ସୁବୁଦ୍ଧି, ସତୀ, ସୁଗୃହିଣୀ, ସୁଶୀଳା ଓ ଆପଣା ଆପଣା ସ୍ୱାମୀର ବଶୀଭୂତ ହେବାକୁ ଶିକ୍ଷା ଦିଅନ୍ତୁ।
ହଁ, କେତେ କେତେ ପଦ ଅଛି ରେ ବାବୁ, କେତେ ବଢ଼ିଆ ଲେଖିଛନ୍ତି ଦେଖ। ସୁଶୀଳା, ସଦ୍ଗୁଣୀ, ହେ ବାପରେ, ବଢ଼ିଆ ଲାଗିଲା ପଦ।
ସୁବୁଦ୍ଧି।
ସୁବୁଦ୍ଧି, ହେ ବାପରେ, ଆଜିକାଲି ଦୋଷ ନାହିଁ ନାକି ସବୁ ନେଇକି ନା ମିଳିବ ସିନା ନେଇକି। ସୁବୁଦ୍ଧି, ସୁକନ୍ୟା, ଖାଲି ଇନଷ୍ଟାଗ୍ରାମ ଦେଖିବ ଖାଲି ଏତିକି ଆଜିକାଲି। ହଁ, ଏ ସୁବୁଦ୍ଧି ଏସବୁ ଜିନିଷ ଆମ ଭିତରେ ରହିବା ଦରକାର। ହାଲେଲୁୟା। ବୁଝିଲ କି? ଆଜିକାଲି ଏମିତି ଝିଅମାନେ ଓ ଖୁସି ଲାଗିଯିବ, ଏମିତି ଯେ ଅଛନ୍ତି ଶୁଣିବା ପାଇଁ ଖୁସି ଲାଗିଯିବ, ନାଇଁ ବ୍ରଦର୍ସ? ହଁ, ସଦ୍ଗୁଣୀ, ସୁଶୀଲା, ହଁ, ନାଇଁ କି ସୁମିତ୍ରା, କିଛି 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 ଅଛି ନା? ହଁ, ସୁବୁଦ୍ଧି କାଇଁ ଆଜିକାଲି? ହଁ, ଟିଭି ଦେଖୁ, ହଁ, ମୋବାଇଲ ଦେଖୁ, ଏସବୁ ମିଳିଯିବେ ସିନା, ଏମିତିଟା ମିଳିବାଟା କଷ୍ଟ। ମାତ୍ର ଆମ ଭିତରେ ନେଇକି ସବୁ ଥିବାର ଅଛି। ହାଲେଲୁୟା। ସଦ୍ଗୁଣ କୋଉ କ'ଣ ସିଷ୍ଟର ସେଟା ଗୋଟେ ଗୋଟେ ପଡ଼।
ସନ୍ତାନ ବତ୍ସଳା।
ସନ୍ତାନ ବତ୍ସଳା କହିଲେ ସନ୍ତାନମାନଙ୍କୁ ସମ୍ଭାଳିବାର ଅଛି। ହାଲେଲୁୟା।
ସୁବୁଦ୍ଧି।
ସୁବୁଦ୍ଧି, ପରମେଶ୍ୱରଙ୍କର ବୁଦ୍ଧିରେ ଚାଲିବା ସ୍ତ୍ରୀ। ହାଲେଲୁୟା।
ସତୀ।
ସତୀ, ପବିତ୍ରତା, ପବିତ୍ରତାକୁ ସମ୍ଭାଳିବା ସ୍ତ୍ରୀ। ହାଲେଲୁୟା। ସୁଗୃହିଣୀ କହିଲେ ଗୃହକୁ ଭଲ ଭାବରେ ସମ୍ଭାଳିବାଟା।
ସୁଶୀଳା।
ସୁଶୀଳା ମାନେ ତାଙ୍କର ଯେଉଁ ଆଚାର ବ୍ୟବହାର ଉତ୍ତମ ଭାବରେ ଚଲାଇବା ସ୍ତ୍ରୀ। ହାଲେଲୁୟା। ସେମିତି ଗୁଣ ଯାକ ଅଛି କି ଆମ ଭିତରେ? ଥିବାର ଅଛି। ହାଲେଲୁୟା। ସେ ସବୁ ଆମ ଜୀବନରେ ଥିଲେ ଏକା ପ୍ରଭୁ ଆମ ଦ୍ୱାରା ମହିମାନ୍ବିତ ହେବେ। ହାଲେଲୁୟା। ହଁ, ଏସବୁ ଗୁଣ ଯାକ ଆମ ଭିତରେ ଥିବାର ଅଛି। ତାପରେ କ'ଣ କହୁଛନ୍ତି? ବଶୀଭୂତ ହୁଅ, ସ୍ୱାମୀର ବଶୀଭୂତ ହୁଅ।
ଆପଣା ସ୍ୱାମୀର ବଶୀଭୂତ ହେବା।
ହଁ, ଆପଣ ଆପଣ ସ୍ୱାମୀର ବଶୀଭୂତ ହେବା ଶିକ୍ଷା ଦିଅ। ତାପରେ ଏଫିସୀୟ 5:24 ପଦ ପଢ଼ ସିଷ୍ଟର। ଏଫିସୀୟ 5:24, ଏଫିସୀୟ 5ର 24।
5ର ହଁ।
24।
ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
ବଶୀଭୂତ ହୁଅନ୍ତୁ, ଆପଣ ସ୍ୱାମୀ ବଶୀଭୂତ ହୁଅନ୍ତୁ ବୋଲି ଆମେ ଦେଖିପାରିବୁ। ତାପରେ ପ୍ରଥମ ପିତର 3 ତାର 6, ପ୍ରଥମ ପିତର 3 ତାର 6।
ସେହିପରି ସାରା ଆବ୍ରାମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମେମାନେ ମଧ୍ୟ, ତୁମେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମେମାନେ ହିଁ ତାହାଙ୍କର ସନ୍ତାନ।
ସଦାଚରଣ କଲେ ଏକା ଆମେ ତାଙ୍କର ସନ୍ତାନ ହେବୁ। ହାଲେଲୁୟା। ହଁ, ପ୍ରଭୁ ଆବ୍ରାହମକୁ ମଧ୍ୟ ମାନେ ବଶୀଭୂତ ହେଲା ନାଇଁ? ତାପରେ ଆମେ ଦେଖିପାରିବା ସିଫନୀୟ 3 ତାର 9 ପଦ ପଢ଼ିବା। ସିଫନୀୟ, ପୁରାତନ ନିୟମ, ବୁକ୍ ଅଫ୍ ସିଫନିଆ 3:9, ସିଫନୀୟ 3:9।
ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା।
ହଁ, ବିଶୁଦ୍ଧ ଭାଷା ଦେବା ମାନେ, ପ୍ରିୟ ଲୋକମାନେ, ବିଶୁଦ୍ଧ ଭାଷା କହିଲେ ସ୍ୱର୍ଗୀୟ ଭାଷା, ବୁଝିଲ ନା? ଶୁଦ୍ଧ ଭାଷା ସେଟା ଦେବେ। ହଁ, ସେଥିପାଇଁ ଆମେ ଶୁଦ୍ଧ ଭାଷା ପାଇବା ଅଛି। ଅଭିଷେକ ପ୍ରାପ୍ତ ସିଷ୍ଟର, ଅଭିଷେକ ପ୍ରାପ୍ତ ବ୍ରଦର ହେଇଥିବାର ଅଛି। ହାଲେଲୁୟା। ବୁଝିଲ କି? ହଁ, ଅଭିଷେକ। ହଁ, ସିଫନିଆ 3:9, ସିଫନିଆ 3:9। ଫାର୍ଷ୍ଟ ପିତର 5:5 ପଢ଼ନ୍ତୁ। ଫାର୍ଷ୍ଟ ପିତର 5:5, ପ୍ରଥମ ପିତର 5:5, First Peter chapter 5 and 5.
ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ। ସେହିପରି ହେ ଯୁବା ପିଲାମାନେ, ତୁମମାନେ ପ୍ରାଚୀନ ମାନଙ୍କ ବଶୀଭୂତ ହୁଅ। ଭେଣ୍ଡିଆ ପିଲାମାନେ ବଡ଼ ଲୋକର ବଶୀଭୂତ ହୁଅ। ପାଷ୍ଟରର, ସେବକର, ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ହାଲେଲୁୟା। ହଁ, ବଶୀଭୂତ ହେଲେ ଏକା ଆଶୀର୍ବାଦ ପାଇବ ତମମାନେ। ବଶୀଭୂତ ହୁଅ, ସମସ୍ତ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର। ନମ୍ର ରୂପର ଡ୍ରେସ୍ ପିନ୍ଧ, ନମ୍ରତାର ବସ୍ତ୍ର ପିନ୍ଧ ବୋଲି କୁହାଯାଉଛି, ବୋଲ ନା? ହାମ୍ବଲନେସ୍ର ବସ୍ତ୍ର ପିନ୍ଧ। ତାପରେ କ'ଣ ପୁଣି? କାରଣ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରି। ଈଶ୍ୱର କାହାକୁ ପ୍ରତିରୋଧ କରିବେ? ଅହଙ୍କାରୀ ମାନଙ୍କୁ। ଯେଉଁମାନେ ଗର୍ବ ଅଛି, ସେମାନଙ୍କ ସହିତ ପରମେଶ୍ୱର ପ୍ରତିରୋଧ, ଯୁଦ୍ଧ କରିବେ ସେମାନଙ୍କ ସହିତ। ମାତ୍ର କରି ନମ୍ର ଲୋକଙ୍କୁ ସେ ଅନୁଗ୍ରହ କରନ୍ତି। ଯେଉଁମାନେ ନମ୍ର ଅଛନ୍ତି, ତାକୁ ପ୍ରଭୁ ବ୍ଲେସିଂ କରିବେ, ଅନୁଗ୍ରହ କରିବେ। ହାଲେଲୁୟା। ଆଶୀର୍ବାଦ କରିବେ। ତାପରେ ଏଫିସୀୟ 5:21 ପଢ଼ନ୍ତୁ ସିଷ୍ଟର। ଏଫିସୀୟ 5:21 ସରାଇଦେବା, ଗୋଟେ ଯୋଡ଼େ ଅଛି, ସରାଇଦେବା। ଏଫିସୀୟ 5:21, ବୁକ୍ ଅଫ୍ ଏଫିସିଆନ୍ସ।
ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ।
ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରକୁ ବଶୀଭୂତ ହୁଅ। ପରସ୍ପର ମିଶା ଆମେ କିସ ହେବା ଅଛି? ବଶୀଭୂତ ହେବା। ଖ୍ରୀଷ୍ଟଙ୍କୁ ଭୟ କରିକି ବଶୀଭୂତ ହେବାର ଅଛି। ହାଲେଲୁୟା। ତାପରେ ଫିଲିପିୟ 2:7। ଯୀଶୁ ମଧ୍ୟ କେମିତି ହେଲେ? ଲାଷ୍ଟ ଆମେ ଦେଖିବା ଯୀଶୁ କେମିତି ମାନେ ବଶୀଭୂତ ହେଇଛନ୍ତି, ଯୀଶୁ କେମିତି ଆଜ୍ଞାବହ ହେଇଛନ୍ତି।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ହଁ, ଯୀଶୁ ମଧ୍ୟ ନେଇକି ଆଜ୍ଞାବହତା କରୁଛନ୍ତି। ଦେଖନ୍ତୁ, ସେ ମନୁଷ୍ୟ ରୂପ, ସେ ମନୁଷ୍ୟ ସଦୃଶ ହେଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ହାଲେଲୁୟା। ଯୀଶୁ ପରମେଶ୍ୱର ହେଇକି, ପରମେଶ୍ୱରଙ୍କ ପ୍ରତିରୂପ ହେଇକି ମଧ୍ୟ ସେ ମନୁଷ୍ୟ ରୂପ ଧାରଣ କଲେ। ଦେଖନ୍ତୁ, ନାଇଁ କି? ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ହେଇକି ମଧ୍ୟ ସେ କ'ଣ କଲେ? ମନୁଷ୍ୟ ରୂପ ଧାରଣ କଲେ। ତାପରେ ଦାସକୁ ମନୁଷ୍ୟ ସଦୃଶ ହେଲେ, ତାପରେ ଦାସ ହେଲେ ପୁଣି, ତାପରେ ଆପଣଙ୍କୁ ଶୂନ୍ୟ କଲେ ପୁଣି। କେତେ ଅବନତ କଲେ ତାଙ୍କୁ ନିଜକୁ ଦେଖନ୍ତୁ। ଷ୍ଟାର୍ଟିଂରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସେ ଆଜ୍ଞାବହତାରେ ଛିଡ଼ା ହେଇଛନ୍ତି। ତାଙ୍କ ଜନ୍ମରୁ ଆଜ୍ଞାବହତା, ଶେଷ ପର୍ଯ୍ୟନ୍ତ ଆଜ୍ଞାବହତା। କଲସୀୟ 3 ତାର 20, ଏଟା ଲାଷ୍ଟ ପର୍ଯ୍ୟନ୍ତ। କଲସୀୟ 3 ତାର 20, 3:20, Book of Colossians chapter 3 verse 20. ହଁ।
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର।
ହେ ପିଲାମାନେ, ସମସ୍ତ ବିଷୟରେ ବାପା ମାର ଆଜ୍ଞାବହ ହୁଅ, ଏଇଟା ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ। ହାଲେଲୁୟା। ପିଲାମାନେ କାହାର କଥା ଶୁଣିବା ଅଛି? ବାପା ମାର କଥା ଶୁଣିବାର ଅଛି। ହାଲେଲୁୟା। ସେତେବେଳେ ତମେ ଆଶୀର୍ବାଦ ପାଇବ। ହାଲେଲୁୟା। ହଁ, ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise Lord.